ସମସ୍ତଙ୍କୁ ସ୍ୱାଗତ। ଆଶା କরি ଆପଣ ସମସ୍ତେ ଖୁସିରେ ଥିବେ। ତ ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ ଉପରେ। ଆମର ଯେଉଁ ହିଷ୍ଟ୍ରିର ଯେଉଁ ଆମର ରସିଆନ୍ ରିଭଲ୍ୟୁସନ୍ ରହିଛି, ଆପଣ ସମସ୍ତେ ଜାଣିଥିବେ କି ଆମର ରସିଆନ୍ ରିଭଲ୍ୟୁସନ୍ ଆମର TGT ଆର୍ଟ୍ସରେ ହେଲା। TGT arts ଆମର OSSC RST ହଉ, LTR ହଉ କିମ୍ବା ଆମର ଆଉ କ'ଣ ଆମର ଯେଉଁ SSB TGT ଅଛି, ସେଥିରେ ଆମର ମେନସନ୍ ରହିଛି। ୱାର୍ଲଡ଼ ହିଷ୍ଟ୍ରିରେ ଆମର ମେନସନ୍ ରହିଛି ଆମର କ'ଣ First World War, Russian Revolution ଆଉ ସେକେଣ୍ଡ ୱାର୍ଲଡ଼ ୱାର୍। ତ ଆମେ ଫାର୍ଷ୍ଟ ୱାର୍ଲଡ଼ ୱାର୍ ଅଲରେଡ଼ି ଆମେ ସରେଇ ସାରିଛେ, ହେଲା। ତ ଆଜିର ଭିଡ଼ିଓରେ ଆମେ ରସିଆନ୍ ରିଭଲ୍ୟୁସନ୍କୁ ଷ୍ଟାର୍ଟ କରୁଛେ, ହେଲା, ଯେଉଁଟାକି ଏକ ଇମ୍ପୋର୍ଟାଣ୍ଟ ଆମେ କହିପାରିବା। ତ ଦେଖନ୍ତୁ, ରସିଆନ୍ ରିଭଲ୍ୟୁସନ୍ ଆମର ଯେଉଁ ୱାର୍ଲଡ଼ ହିଷ୍ଟ୍ରିରେ ଏକ ବୈପ୍ଳବିକ ପରିବର୍ତ୍ତନ ଆଣିଥିଲା। ଯେପରି ଫ୍ରେଞ୍ଚ ରିଭଲ୍ୟୁସନ୍ରେ ଆମର କ'ଣ ହେଇଥିଲା? ଫ୍ରେଞ୍ଚ ରିଭଲ୍ୟୁସନ୍ରେ ଆମର 1789ରେ ଫ୍ରେଞ୍ଚ ରିଭଲ୍ୟୁସନ୍ ପରେ ତ ସେ ଆମର ଫ୍ରେଞ୍ଚ ରିଭଲ୍ୟୁସନ୍, ଫରାସୀ ବିପ୍ଳବରେ ଆମର ଯେପରି ମୁକ୍ତି, ସାମ୍ୟ ଏବଂ ମୈତ୍ରୀର ଯେଉଁ ବାର୍ତ୍ତାଟା ଆମର ଆସିଥିଲା, ଠିକ୍ ସେହିପରି ରଷିଆ ରିଭଲ୍ୟୁସନ୍, ରୁଷ ବିପ୍ଳବରେ ମଧ୍ୟ ସାମ୍ୟବାଦ, ସମାଜବାଦ ଓ ସମତାର ବାର୍ତ୍ତା ଆମର ଆସିଥିଲା, ଯାହାକୁ କି ଆମେ ଇଜିଲି ବୁଝିବା କି ତା'ର କାରଣ କ'ଣ ଥିଲା, ତା'ର ତାମାନେ ଫଳାଫଳ, କନସିକ୍ୱେନ୍ସେସ୍ କ'ଣ ଥିଲା, ତା ସହିତ ତା'ର ପ୍ରୋସେସଟା କିପରି ଚାଲିଲା, ହେଲା। ବୋଲସେଭିକ୍ ଦଳ, ମେନସେଭିକ୍ ଦଳ, ହେଲା, ଫେବୃଆରୀ ରିଭଲ୍ୟୁସନ୍, ହେଲା, ବୋଲସେଭିକ୍ ରିଭଲ୍ୟୁସନ୍, ଏଗୁଡ଼ା କ'ଣ ସବୁକୁ ଆମେ ଡିଟେଲ୍ ଆଲୋଚନା କରିବା। ଏବଂ ଯେଉଁ ପୁସ୍ତକ ଆମେ ବ୍ୟବହାର କରୁଛେ, ସେଇଟା ରହୁଛି ଆମର କ୍ଲାସ୍ ନାଇନ୍ଥ, ଓଡ଼ିଶା ଗଭର୍ଣ୍ଣମେଣ୍ଟ କ୍ଲାସ୍ ନାଇନ୍ର ଯେଉଁ ଆମର ହିଷ୍ଟ୍ରିର ବୁକ୍ସ ଅଛି, ସେଇଠୁ ଆମେ ଆଲୋଚନା କରୁଛେ। ଆଉ ମୁଁ କହିବାକୁ ଚାହୁଁଛି ଯେ ଏ ବୁକ୍ରେ ତାମାନେ ଯେତେ ସୋର୍ସ ଅଛି, ସେଠାରୁ ଆପଣଙ୍କର ଗୋଟେ ବି କ୍ୱେଶ୍ଚନ୍ ବାହାରକୁ ଯିବ ନାହିଁ, ହେଲା। ଏଇଠୁ ହିଁ ଆପଣଙ୍କର ମ୍ୟାକ୍ସିମମ୍ କ୍ୱେଶ୍ଚନ୍ ଉଠିବ। ତ ଆଶା କରୁଛି ଆପଣ ଏଟାକୁ ଠିକ୍ ଭାବରେ ଦେଖନ୍ତୁ ଏବଂ ବୁଝିବାକୁ ଚେଷ୍ଟା କରନ୍ତୁ, ହେଲା। ତ ମୁଁ ଆଗରୁ କହିଛି କି ଫ୍ରେଞ୍ଚ ରିଭଲ୍ୟୁସନ୍ ଭଳି ରୁଷ ରିଭଲ୍ୟୁସନ୍ ମଧ୍ୟ ଆମର ୱାର୍ଲଡ଼ ହିଷ୍ଟ୍ରିରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ବହନ କରିଥିଲା, ଯାହାର ବହୁତ କିଛି କାରଣ ଥିଲା, ହେଲା। ସେ ଭିତରୁ ଆମର ଯେଉଁ ମୁଖ୍ୟ କାରଣ ଗୁଡ଼ା ଏଠି ମେନସନ୍ ଅଛି, ସେ କାରଣ ଗୁଡ଼ାକୁ ଆମେ ଦେଖିବା। ତ ଦେଖନ୍ତୁ, ପ୍ରଥମ କାରଣକୁ ଆମେ ଦେଖିବା। ତ ପ୍ରଥମ କାରଣକୁ ଆମେ ଯଦି ଯିବା, ତାହେଲେ କ'ଣ କହିଛି ଆମକୁ? ଆମକୁ କହିଛି ସ୍ୱେଚ୍ଛାଚାରୀ ଶାସନ। ଆଉ ପ୍ରଥମ କାରଣ କ'ଣ? ସ୍ୱେଚ୍ଛାଚାରୀ ଶାସନ। ତ ସ୍ୱେଚ୍ଛାଚାରୀ ଶାସନ କିଏ କରୁଥିଲେ ନା ସେ ଟାଇମ୍ରେ ସେଠାରେ ଯେଉଁ ରୋମାନୋଭ ବଂଶ, ହେଲା, ରୋମାନୋଭ ବଂଶର ଯେଉଁ କିଛି ଜଣ ରାଜା ଥିଲେ, ମୁଖ୍ୟତଃ 5 ଜଣଙ୍କ ରାଜା ବିଷୟରେ ଆମେ ଦେଖିବା। ତ ତାଙ୍କ ସମୟରେ କ'ଣ ହେଇଥିଲା ନା ସେମାନେ ନିଜ ଅନୁସାରେ ସ୍ୱେଚ୍ଛାଚାରୀ ଶାସନ ପରିଚାଳନା କରୁଥିଲେ। କେମିତି ନା ସେମାନେ ଯେଉଁ ଜନତାମାନେ ଥିଲେ, ସର୍ବହରା ଗୋଷ୍ଠୀ ଯାହାକୁ କୁହାଯାଏ, ହେଲା, ପ୍ଲୋରିତାରିଆତ ବୋଲି ଯାହାକୁ କୁହାଯାଇଥାଏ। ତ ସମସ୍ତ ଜନତାଙ୍କୁ ସେ ଯେଉଁ ଡିସିଜନ୍ ମେକିଂ ପାଇଁ ଇନଭଲ୍ଭ କରୁନଥିଲେ। କେବଳ ତାଙ୍କର ହାତ ଗଣତି କିଛି ଉପଦେଷ୍ଟା କହିପାରିବା, ଆଡ଼ଭାଇଜରୀମାନଙ୍କୁ ସେ ନେଇକି ଟୋଟାଲ ଦେଶର କ'ଣ କରୁଥିଲେ? ଶାସନ ବ୍ୟବସ୍ଥା ନିର୍ଦ୍ଧାରଣ କରୁଥିଲେ, ହେଲା। କିପରି ଏମିତି କରୁଥିଲେ, କାହିଁକି ଏମିତି କରୁଥିଲେ, ହେଲା, କାରଣ କ'ଣ ଥିଲା, ସେଇଟା ମଧ୍ୟ ଆମେ ଜାଣିବା, ହେଲା। କିଛି ଆମେ କହିବା ରାଜାମାନେ ଯେପରି ଦାସତ୍ୱ ପ୍ରଥା ଯେଉଁ ଚାଲିଥିଲା, ସେଟାକୁ ଦୂର କରିଥିଲେ। କିଛି ଭଲ କାମ କରିଥିଲେ ସତ୍ତ୍ୱେ, ହେଲା, ବିଶେଷ ଭାବରେ ଦେଖିଲେ ସେମାନେ ସ୍ୱେଚ୍ଛାଚାରୀ ଶାସନର ପରିଚାଳନା କରୁଥିଲେ, ହେଲା। ମୁକ୍ତିଦାତା ଜାର କାହାକୁ କୁହାଯାଏ, ସେଇଟା ମଧ୍ୟ ଏଠି ଆମେ ଦେଖିବା, ହେଲା। ଏଡିକ୍ଟ ଅଫ୍ ଇମାନ୍ସିପେସନ୍ କ'ଣ ହେଲା, ସେଇଟା ମଧ୍ୟ ଆମେ ଆଲୋଚନା କରିବା। ତ ସେହିଭଳି କିଛି ଭଲ କାମ କରିଥିଲେ ସୁଦ୍ଧା ଆଉ ଯେଉଁ ରାଜାମାନେ ଥିଲେ, ସେମାନେ କ'ଣ କରୁଥିଲେ? ବିଶେଷ ସମୟରେ ମୋଷ୍ଟ ଅଫ୍ the time ଆପଣଙ୍କର ତାମାନେ ସ୍ୱେଚ୍ଛାଚାରୀ ଶାସନର ପରିଚାଳନା କରୁଥିଲେ, କାହାରିକୁ ମଧ୍ୟ ଇନଭଲ୍ଭ କରୁନଥିଲେ, ହେଲା। ତ ସେଇଟା ଆମେ ଏଠାରେ ଆଲୋଚନା କରିବା। ତ ଦେଖନ୍ତୁ, ପ୍ରଥମେ କହିଛି କି ଆମର ରୁଷିଆରେ ଯେଉଁ ଶାସନ ସମସ୍ତ କ୍ଷମତା କାହା ପାଖରେ ଥିଲା? ଯେଉଁ ରୋମାନୋଭ ବଂଶର ଯେଉଁ ଜାର୍ମାନଙ୍କ ପାଇଁ ଉପରେ ଥିଲା, ହେଲା। ଜାର୍ କିଏ? ରୁଷିଆର ସମ୍ରାଟ। ସେ ତାଙ୍କ ଦରବାରରେ ଅଳ୍ପ କେତେକ ଉପଦେଷ୍ଟା ସାହାଯ୍ୟରେ ପ୍ରଜାମାନଙ୍କୁ ଶାସନ କରୁଥିଲେ। କେବଳ କିଛି ଜଣ ଉପଦେଷ୍ଟାମାନଙ୍କୁ ନେଇକି ସେ ପୁରା ଦେଶର ଶାସନ ବ୍ୟବସ୍ଥାଟା ପରିଚାଳନା କରୁଥିଲେ, ବୁଝିପାରୁଛନ୍ତି? ତାପରେ ଆମେ ଦେଖିବା ଏଠାରେ ଆଉ ଗୋଟେ କଥା କି ଆମେ ଯଦି ଏଠାରେ ଦେଖିବା କ'ଣ ମୁଁ କହୁଥିଲି ନା, ଯେଉଁ ଆମର ରାଜାମାନେ ଥିଲେ, ସେମାନେ କିଛି ହାତଗଣତି ଉପଦେଷ୍ଟାମାନଙ୍କ ଦ୍ୱାରା ହିଁ ଶାସନ ବ୍ୟବସ୍ଥାରେ ଚଳାଉଥିଲେ। ହେଲା, ସମସ୍ତଙ୍କୁ ନିଜର ତାମାନେ ନୀତି ନିୟମ ନେବା ପାଇଁ, ଶାସନ ବ୍ୟବସ୍ଥାକୁ ପରିଚାଳନା କରିବା ପାଇଁ କାହାର ବି ସେ ମତ ଚାହୁଁନଥିଲେ। କେବଳ ନିଜର ପାଖାପାଖି କିଛି ଲୋକଙ୍କୁ ହିଁ ସେ ଆବଶ୍ୟକ ମନେ କରୁଥିଲେ। ହେଲା, ତା ସହିତ ସେ ସମ୍ରାଟ ଜାର୍ ଯାହାକୁ ଆମେ କହୁଛେ, ସେ କ'ଣ ଥିଲେ? ପଦାତିକ ବାହିନୀ, ନୌବାହିନୀ ସବୁର ମୁଖ୍ୟ ସେ ଥିଲେ ଏବଂ ସେ ଯେପରି କହିବେ ଦେଶଟା ସେପରି ଶାସିତ ହେଉଥିଲା। ହେଲା, ଏବଂ ପ୍ରତିବାଦ କରିବା ପାଇଁ, ଆନ୍ଦୋଳନ କରିବା ପାଇଁ କେହି ନଥିଲେ। ଯିଏ ବି ତାମାନେ ପ୍ରତିବାଦ କରିବ, ଯିଏ ବି ତାମାନେ ଏଗେନଷ୍ଟରେ ଆସିବ, ତାକୁ ବିନା କିଛି ବିଚାରରେ, ବିନା କିଛି ତାମାନେ ଜଷ୍ଟିସ୍ରେ ସାଇବେରିଆ, ବରଫାବୃତ ତାମାନେ ସାଇବେରିଆକୁ ପଠାଇ ଦିଆଯାଉଥିଲା। ନିର୍ବାସନ ଦଣ୍ଡ ଦିଆଯାଉଥିଲା, ସାଇବେରିଆକୁ ପଠାଇ ଦିଆଯାଉଥିଲା। ତ ଏଇଭଳିଆ ଶାସନ ବ୍ୟବସ୍ଥା ରହୁଥିଲା। ହେଲା, ତ ଆମେ ଦେଖିବା କି ଏଇଟା ଆମର ସରିଗଲା କିଛି। ଆମେ ଦେଖିବା ସେ ଟାଇମ୍ର କିଛି ଜଣ ରାଜାଙ୍କ ବିଷୟରେ ଦେଖିବା, ଯେଉଁଗୁଡ଼ା ଇମ୍ପୋର୍ଟାଣ୍ଟ ମୁଁ ସେଗୁଡ଼ା ଆପଣଙ୍କୁ ଠିକ୍ ଭାବରେ ତାମାନେ ପଢ଼ିକି ବତେଇବି, ଆଉ ଯେଉଁଗୁଡ଼ା ଇମ୍ପୋର୍ଟାଣ୍ଟ ନୁହଁ କେବଳ ଷ୍ଟୋରି ମାଧ୍ୟମରେ ଆପଣଙ୍କୁ ସେଇଟା ମୁଁ ବତେଇଦେବି କି ଏମିତି ଏମିତି ପରିସ୍ଥିତି ହେଉଥିଲା ବୋଲି। ହେଲା, ତ ଦେଖନ୍ତୁ, ଆମର ଯେଉଁ ରୁଷ ବିପ୍ଳବ ପୂର୍ବରୁ, ଯେଉଁ ବିପ୍ଳବ ପୂର୍ବରୁ ତ ରାଜାମାନେ ରୋମାନୋଭ ବଂଶର କରୁଥିଲେ। ତ ସେ ଯେଉଁ ରୋମାନୋଭ ବଂଶର ଯେଉଁ ଶାସକ ଥିଲେ, ହେଲା, ଶାସକ ଥିଲେ, ତାଙ୍କ ପାଞ୍ଚ ଜଣଙ୍କ ବିଷୟରେ ଆମେ ଆଲୋଚନା କରିବା, ଯେଉଁକି 100 ବର୍ଷରୁ ଉର୍ଦ୍ଧ୍ୱ ସମୟ ଯେଉଁ ରୋମାନୋଭ ବଂଶର ପାଞ୍ଚ ଜଣ ଯାହା ରୁଷିଆ ସ୍ୱେଚ୍ଛାଚାରୀ ଶାସନକୁ ଚରମ ସୀମାରେ ପହଞ୍ଚାଇ ଦେଇଥିଲେ। ଯେଉଁ ପାଞ୍ଚ ଜଣ ରାଜାଙ୍କ ବିଷୟରେ ଆମେ ଆଲୋଚନା କରିବେ, ସେ ଦୀର୍ଘ ତାମାନେ 100 ବର୍ଷରୁ ଅଧିକ ଶାସନ କରିଛନ୍ତି ଏବଂ ଯେଉଁ ଅମାନବିକତା, ସ୍ୱେଚ୍ଛାଚାରୀ ଯେଉଁ ଶାସନକୁ ସେ ଚରମ ସୀମାକୁ ପହଞ୍ଚେଇଥିଲେ। ତ ଆମେ ଗୋଟେ ଗୋଟେ କରିକି ସେଟା ଆମେ ଆଲୋଚନା କରିବା। ତ ଦେଖନ୍ତୁ, ପ୍ରଥମେ ହେଉଛି ଜାର ପ୍ରଥମ ଆଲେକ୍ଜାଣ୍ଡାର। କିଏ ଥିଲା ଦେଖନ୍ତୁ ପ୍ରଥମେ। ଯଦି ଆପଣ ପାରୁଛନ୍ତି ତାହେଲେ ଏ ବୁଲେଟ୍ ମାଧ୍ୟମରେ ଏଟାକୁ ଆପଣ ଲେଖିପାରିବେ। ହେଲା, କାହିଁକି ଯଦି ସିକ୍ୱେନ୍ସ ଆପଣଙ୍କୁ ପଚାରିଦେଲା, ତାହେଲେ ଆପଣ ସେ ଅନୁସାରେ ଏଟାକୁ ସର୍ଟ କରିକି ଆନ୍ସର୍ ଦେଇପାରିବେ। ତ ପ୍ରଥମେ ଥିଲେ ଜାର ପ୍ରଥମ ଆଲେକ୍ଜାଣ୍ଡାର। ହେଲା, ଜାର ପ୍ରଥମ ଆଲେକ୍ଜାଣ୍ଡାର। ନେକ୍ସଟ ହେଉଛନ୍ତି ଆପଣଙ୍କର ଜାର ପ୍ରଥମ ନିକୋଲାସ। ହେଲା, ଜାର ପ୍ରଥମ ଆଲେକ୍ଜାଣ୍ଡାର। ମସିହା ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ନାହିଁ, ଯଦି ଆପଣ ମନେ ରଖିପାରୁଛନ୍ତି ହେଲେ ଭଲ କଥା, ନହେଲେ ବି ସେମିତି କିଛି ଆବଶ୍ୟକ ନାହିଁ। ତ ଜାର ପ୍ରଥମ ଆଲେକ୍ଜାଣ୍ଡାର, ଯିଏକି ପ୍ରତିକ୍ରିୟାଶୀଳ ନୀତି ପ୍ରବର୍ତ୍ତନ କରିଥିଲେ। ତାପରେ ଥିଲେ ଜାର ପ୍ରଥମ ନିକୋଲାସ। ଜାର ପ୍ରଥମ ଆଲେକ୍ଜାଣ୍ଡାର, ଜାର ପ୍ରଥମ ନିକୋଲାସ। ତ ସେ ଯେଉଁ ପ୍ରଥମ ନିକୋଲାସ ଥିଲେ, ଯେଉଁ ଦ୍ୱିତୀୟ ରାଜା, ସେ ଅତ୍ୟାଚାରୀ ଥିଲେ ଏବଂ ପ୍ରଗତିଶୀଳ ଚିନ୍ତାଧାରାର ଗୁରୁ ତାମାନେ ଘୋର ବିରୋଧୀ ଥିଲେ। ଯେଉଁ ପ୍ରୋଗ୍ରେସିଭ୍ ଆଇଡ଼ିଆ ମାଇଣ୍ଡସେଟ୍ର ସେ ବିରୋଧୀ ଥିଲେ, ବୁଝିପାରୁଛନ୍ତି? ତ ଆମେ ଦୁଇଟା ରାଜା ଦେଖିଲେ। ତାପରେ ନେକ୍ସଟ ଜାର ଦ୍ୱିତୀୟ ଆଲେକ୍ଜାଣ୍ଡାର। ତାପରେ ଥାର୍ଡ଼ ହେଉଛନ୍ତି ଜାର ଦ୍ୱିତୀୟ ଆଲେକ୍ଜାଣ୍ଡାର। ତ ଏମାନଙ୍କ ବିଷୟରେ, ଏ ରାଜାଙ୍କ ବିଷୟରେ ଆମେ କିଛି ଦେଖିବା। ଏ ରାଜା କ'ଣ କରିଥିଲେ? ଦାସତ୍ୱ ଓ କୃଷିଭୃତ୍ୟ ପ୍ରଥାର ଉଚ୍ଛେଦ ଓ ସାମ୍ବିଧାନିକ ସଂସ୍କାର ଭଳି କେତେକ ଉଦାର ନୀତି ଅବଲମ୍ବନ କରିଥିଲେ ସୁଦ୍ଧା, ଏତେ ତାମାନେ ଭଲ କାମ, କିଛିଟା ଭଲ କାମ କରିଥିଲେ ସୁଦ୍ଧା ରାଜତ୍ୱର ଶେଷ ଭାଗରେ ଦମନମୂଳକ ନୀତି ପ୍ରବର୍ତ୍ତନ କରିଥିଲେ। ତ ଏ ଯେଉଁ ଆମର ଅଛନ୍ତି ତୃତୀୟ ଜାର ଦ୍ୱିତୀୟ ଆଲେକ୍ଜାଣ୍ଡାର, ସେ କ'ଣ କରିଥିଲେ? ଯେଉଁ ଦାସତ୍ୱ ପ୍ରଥାକୁ, କୃଷିଭୃତ୍ୟ ପ୍ରଥାକୁ ଉଚ୍ଛେଦ କରିଥିଲେ। ତା ସହିତ ସାମ୍ବିଧାନିକ ସଂସ୍କାର ଭଳି କେତେକ ଉଦାର ନୀତି ଅବଲମ୍ବନ କରିଥିଲେ ସୁଦ୍ଧା ଶେଷ ସମୟରେ ସେ କ'ଣ ଦମନମୂଳକ ନୀତି ଅବଲମ୍ବନ କରିଥିଲେ। ହେଲା, ତ ଏଠାରେ ଦେଖନ୍ତୁ, ଆଉ କିଛି ଆମେ ଦେଖିବା। ଦମନମୂଳକ ନୀତି ପ୍ରବର୍ତ୍ତନ କରି ଜଣେ ଆତତାୟୀ ଦ୍ୱାରା ନିହତ ହୋଇଥିଲେ। ତ ଦେଖନ୍ତୁ, ରୁଷିଆରେ 450 ଲକ୍ଷ, ଅର୍ଥାତ୍ ଜନସଂଖ୍ୟାର ପ୍ରାୟ ଅର୍ଦ୍ଧେକ କୃଷିଭୃତ୍ୟ ବା ସର୍ଫ ତାଙ୍କୁ କୁହାଯାଉଥିଲା। ଯେଉଁ କୃଷିଭୃତ୍ୟ ତାମାନେ ଜନ ସର୍ବମୋଟ ହେଲା ଟୋଟାଲ ଜନତାର ହାଫ୍ କେବଳ ସେଇ କୃଷିଭୃତ୍ୟ ଥିଲେ, ଯାହାକୁ ସର୍ଫ ବୋଲି କୁହାଯାଉଥିଲା। ଆଉ ଆମେ କ'ଣ ଦେଖିବା ନା 450 ଲକ୍ଷ କିମ୍ବା ଅର୍ଦ୍ଧେକ ଆମେ କହିପାରିବା, ସେମାନଙ୍କ ମଧ୍ୟରୁ ଦେଖନ୍ତୁ 230 ଲକ୍ଷ ଥିଲେ ଜାର୍ଙ୍କ ପ୍ରତ୍ୟକ୍ଷ ଅଧିକାରଭୁକ୍ତ ଓ ଅନ୍ୟମାନେ ଥିଲେ ଘରୋଇ ସମ୍ଭ୍ରାନ୍ତଙ୍କର ଅଧୀନରେ ରହିଥିଲେ। ଏ ଡାଟା ଗୁଡ଼ା ଆପଣ ମନେ ରଖିବେ। ତ ଦେଖନ୍ତୁ, ଯେଉଁ ଆମେ ଦେଖିଲେ ଯେଉଁ ଦାସତ୍ୱ ଏବଂ କୃଷିଭୃତ୍ୟ ପ୍ରଥାକୁ କିଏ ଉଚ୍ଛେଦ କରିଥିଲେ ନା ଆମର ଯେଉଁ ଦ୍ୱିତୀୟ ଆଲେକ୍ଜାଣ୍ଡାର, ଯାର ଦ୍ୱିତୀୟ ଆଲେକ୍ଜାଣ୍ଡାର ଥିଲେ। ତ ସେ କ'ଣ କରିଥିଲେ ନା 1861 ମସିହାରେ, କେବେ 1861 ମସିହାରେ ଜାର ଦ୍ୱିତୀୟ ଆଲେକ୍ଜାଣ୍ଡାର ଯେଉଁ ତୃତୀୟ ରାଜା ଥିଲେ, ସେ ଦାସତ୍ୱ ମୋଚନ ରାଜାଜ୍ଞା, ଏଇଟା ମୁଁ କହୁଥିଲି, କ'ଣ କହୁଥିଲି ନା ଇଡିକ୍ଟ ଅଫ୍ ଇମାନ୍ସିପେସନ୍ ଘୋଷଣା କରିଥିଲେ, ଯେଉଁ ଦାସତ୍ୱରୁ ମୁକ୍ତି ଏ ଜାର ଦ୍ୱିତୀୟ ଆଲେକ୍ଜାଣ୍ଡାର କ'ଣ କରିଥିଲେ? ଆରମ୍ଭ କରିଥିଲେ। ତ ଦେଖନ୍ତୁ, ଏଇ ଯେଉଁ କୃଷିବୃତ୍ତ ପ୍ରଥାକୁ ଯେଉଁ ଆମର ଉଚ୍ଛେଦ କରିଥିଲେ, ହେଲା, ଦାସତ୍ୱ କୃଷିବୃତ୍ତ ପ୍ରଥାକୁ ଯେଉଁ ଉଚ୍ଛେଦ କରିଥିଲେ କି ଦ୍ୱିତୀୟ ଆଲେକ୍ଜାଣ୍ଡାର ଜାର ଦ୍ୱିତୀୟ ଆଲେକ୍ଜାଣ୍ଡାର, ସେ କିଏ ଥିଲେ? ତୃତୀୟ ସମ୍ରାଟ ଥିଲେ। ଯେହେତୁ ସେ ସେମିତି ଉଚ୍ଛେଦ କରିଥିଲେ, ହେଲା, ଇଡିକ୍ଟ ଅଫ୍ ଇମାନ୍ସିପେସନ୍ ଆଣିଥିଲେ, ତ ସେଇଥିପାଇଁ ତାଙ୍କୁ ମୁକ୍ତିଦାତା ଜାର ବୋଲି କୁହାଯାଏ, ଜାର ଦ ଲିବରେଟର ବୋଲି ଆଖ୍ୟା ଦିଆଯାଇଛି, ହେଲା। ତ ଏଇଟା ଆପଣ ମନେ ରଖିବେ, ଏଇଟା ଇମ୍ପୋର୍ଟାଣ୍ଟ। କାହାକୁ ଲିବରେଟର, ତାମାନେ ଜାର ଦ ଲିବରେଟର ବୋଲି କୁହାଯାଇଥାଏ। କିମ୍ବା ଆପଣଙ୍କୁ କ୍ୱେଶ୍ଚନ୍ ପଚାରିପାରେ କି ଇଡିକ୍ଟ ଅଫ୍ ଇମାନ୍ସିପେସନ୍ କିଏ ଆଣିଥିଲେ? ତ ଆପଣ କହିବେ କ'ଣ ନା ଜାର ଦ୍ୱିତୀୟ ଆଲେକ୍ଜାଣ୍ଡାର ଆପଣ କ୍ଲିକ୍ କରିବେ, ବୁଝିପାରୁଛନ୍ତି? ତାପରେ ଆମେ ଦେଖିବା, ତାଙ୍କ ପରେ ମଧ୍ୟ କିଛି ରାଜାମାନେ ଆସିଥିଲେ ଯେଉଁମାନେ କି ନିଷ୍ଠୁର ଥିଲେ। ତାଙ୍କ ପରେ କିଏ ଆସିଲେ? ତୃତୀୟ ଆଲେକ୍ଜାଣ୍ଡାର ଆସିଥିଲେ। ଦେଖନ୍ତୁ, ଜାର ତୃତୀୟ ଆଲେକ୍ଜାଣ୍ଡାର ଆସିଥିଲେ, ହେଲା। କିଏ ଥିଲେ? ଜାର ତୃତୀୟ ଆଲେକ୍ଜାଣ୍ଡାର। ସେ କ'ଣ ନିଷ୍ଠୁର ଥିଲେ ଏବଂ ନିରଙ୍କୁଶ ଶାସକ ଥିଲେ। ତାଙ୍କର ଦମନ ଲୀଳା ଦେଶର ଆତଙ୍କ ଖେଳାଇ ଦେଇଥିଲା। ତାଙ୍କ ପରେ ଦ୍ୱିତୀୟ ନିକୋଲାସ। ତାପରେ ଆମେ ଦେଖିବା କି ଆମର ଯେଉଁ ଦ୍ୱିତୀୟ ନିକୋଲାସ ତାପରେ ଆସିଥିଲେ, ହେଲା। ଶେଷ ରାଜା ଆମେ କହିପାରିବା କି ଦ୍ୱିତୀୟ ନିକୋଲାସ ଆସିଥିଲେ। ତାଙ୍କର ଚରିତ୍ରଟା ଠିକ୍ ଥିଲା, ହେଲା। ଉତ୍ତମ ଚରିତ୍ର ଏବଂ ଧାର୍ମିକ ମନୋବୃତ୍ତି ବ୍ୟକ୍ତି ହେଇଥିଲେ ସୁଦ୍ଧା ଅତ୍ୟନ୍ତ ଦୁର୍ବଳ ମନା ଥିଲା। ଏମାନଙ୍କ ସମୟରେ ଆମେ ପଢ଼ିବା ଜାରିନା ଏବଂ ରାସପୁଟିନ୍, ହେଲା। ଜାରିନା ତାଙ୍କର ଯେଉଁ ପତ୍ନୀ ଥିଲେ ଏବଂ ରାସପୁଟିନ୍ ଗୋଟେ ଭଣ୍ଡ ବାବା, ତାଙ୍କ ବିଷୟରେ ଆମେ ଆଲୋଚନା କରିବା। ତ ଏଭଳିଆ ଯେଉଁ ସ୍ୱେଚ୍ଛାଚାରୀ ଦୁର୍ବଳ ରାଜାମାନେ ଯେହେତୁ ଶାସନ କରୁଥିଲେ, ହେଲା, ଯାହାଫଳରେ କି କ'ଣ ହେଲା? ସାଧାରଣ ଜନତାମାନଙ୍କର ଦୁଃଖ ବଢ଼ିଗଲା। ସେମାନେ କୌଣସି ପ୍ରକାର ସୁବିଧା ସୁଯୋଗ ନ ପାଇ ଶେଷକୁ ବାଧ୍ୟ ହୋଇ ନିଜ ସମ୍ରାଟ ଜାରଙ୍କ ବିରୋଧରେ ଯୁଦ୍ଧର ଘୋଷଣା କରିଥିଲେ, ତାଙ୍କ ବିରୋଧରେ ଏକତ୍ରିତ ହେଇଥିଲେ, ହେଲା। ତ ଏଇଟା ମୁଖ୍ୟ କାରଣ ଗୋଟେ ଥିଲା। କ'ଣ ଥିଲା? ସ୍ୱେଚ୍ଛାଚାରୀ ଶାସନ। ଆଉ ଥରେ ଆମେ ଦେଖିନେବା କି କେଉଁ କେଉଁ ରାଜା ଆମର ଥିଲେ। ତ ଆମେ ପ୍ରଥମରୁ ଦେଖିବା ଆମେ କି ଦେଖନ୍ତୁ, ପ୍ରଥମେ ଅଛନ୍ତି ଜାର ପ୍ରଥମ ଆଲେକ୍ଜାଣ୍ଡାର ଫାଷ୍ଟ, ତାପରେ ଜାର ପ୍ରଥମ ନିକୋଲାସ ସେକେଣ୍ଡ, ତାପରେ ଜାର ଦ୍ୱିତୀୟ ଆଲେକ୍ଜାଣ୍ଡାର, ହେଲା। କିଏ ଥିଲେ ଆମର? ଜାର ଦ୍ୱିତୀୟ ଆଲେକ୍ଜାଣ୍ଡାର ତୃତୀୟ ରାଜା। ସେ ତାମାନେ କ'ଣ କ'ଣ କରିଥିଲେ, ଏଇଟା ଆପଣ ମନେ ରଖିବେ କି ତାଙ୍କୁ ଜାର ଦ ଲିବରେଟର ବୋଲି କୁହାଯାଏ। ସେ କୃଷିବୃତ୍ତ କିମ୍ବା ଦାସତ୍ୱ ପ୍ରଥାକୁ ସେ ଉଚ୍ଛେଦ କରିଥିଲେ। ଇଡିକ୍ଟ ଅଫ୍ ଇମାନ୍ସିପେସନ୍ ସେ ଆଣିଥିଲେ, ହେଲା। ତାପରେ ଆପଣ ମନେ ରଖିବେ କି ଆମର ଯେଉଁ କୃଷିବୃତ୍ତ ଥିଲେ, ସେମାନେ କେତେ ଥିଲେ? ତାମାନେ ମୋଟ ଜନତାର ଅର୍ଦ୍ଧେକ କୃଷିବୃତ୍ତ ଥିଲେ। ତାଙ୍କୁ ସର୍ପ ବୋଲି କୁହାଯାଉଥିଲା। ଏଇଟା ମଧ୍ୟ ଆପଣ ମନେ ରଖିବେ। ଇଡିକ୍ଟ ଅଫ୍ ଇମାନ୍ସିପେସନ୍ ଘୋଷଣା କରିଥିଲେ, ଏଇଟା ଆପଣ ମନେ ରଖିବେ, ହେଲା। ତାପରେ ନେକ୍ସଟ କିଏ ଥିଲେ ଆପଣଙ୍କର ଯେଉଁ ଅଛନ୍ତି ଜାର ତୃତୀୟ ଆଲେକ୍ଜାଣ୍ଡାର, ଯିଏକି ଆମର କିଏ ଥିଲେ? ଚତୁର୍ଥ ରାଜା ଥିଲେ। ତାପରେ ଆମର ଯେଉଁ ରାଜା ଅଛନ୍ତି ଦ୍ୱିତୀୟ ନିକୋଲାସ, ହେଲା, ଜାର ଦ୍ୱିତୀୟ ନିକୋଲାସ, ଶେଷ ଜାର, ଯାଙ୍କ ପତ୍ନୀ ରାସ କିଏ? ଜାରିନା ଏବଂ ଗୋଟେ ଭଣ୍ଡ ବାବା ରାସପୁଟିନ୍, ତାଙ୍କ ବିଷୟରେ ଆମେ ପଢ଼ିବା, ଯାହାଙ୍କ ଫଳରେ କି ଜନତା ବହୁତ କ୍ରୋଧିତ ହୋଇଗଲେ ଏବଂ ଶେଷକୁ ସେମାନେ ଏତେ ଅତ୍ୟାଚାର, ଏତେ ଅମାନବିକ ନୀତି ସହ୍ୟ କରି ନପାରି ଶେଷରେ କ'ଣ ଯୁଦ୍ଧ ଘୋଷଣା କରିଥିଲେ, ଆନ୍ଦୋଳନ ଆରମ୍ଭ କରିଥିଲେ। ତ ଏଇଟା ଥିଲା ଯେଉଁ ରାଜାମାନଙ୍କ ବିଷୟରେ। ତାପରେ ନେକ୍ସଟ ଆମେ ଦେଖିବା, ନେକ୍ସଟ କାରଣକୁ ଆମେ ଯିବା, ହେଲା। ତ ନେକ୍ସଟ କାରଣ ହେଲା ଯେଉଁ ସାମାଜିକ ବୈଷମ୍ୟ, ଯେ ସମାଜରେ ଉଚ୍ଚ ନୀଚ, ଯେଉଁ ଧନୀ ଗରିବ ମନୋଭାବ ରହୁଥିଲା। ତ ମୁଖ୍ୟତଃ ଆମେ କହିପାରିବା ଯେଉଁ ରୁଷିଆର ସମାଜ ଥିଲା, ସେଇଟା ଦୁଇଟି ଶ୍ରେଣୀରେ ଆମର ବିଭାଗ ହେଇଥିଲା। କେତୋଟି ଶ୍ରେଣୀରେ? ଦୁଇଟି ଶ୍ରେଣୀରେ ଆମର ବିଭାଗ, ତାମାନେ ବିଭକ୍ତ କରାଯାଇଥିଲା। ଗୋଟେ ହେଲେ ଥିଲା ବାଲା, ଯେଉଁଥିରେ କି ସମ୍ଭ୍ରାନ୍ତ ଗୋଷ୍ଠୀ, ହେଲା, ରାଜା ସେମାନେ ରହୁଥିଲେ, ସମ୍ରାଟ, ଏବଂ ଅନ୍ୟ ଥିଲେ ନଥିଲା ବାଲା, ଯେଉଁ ଆମର ସର୍ବହରା ଗୋଷ୍ଠୀ, କୃଷିଭୃତ୍ୟମାନେ ଥିଲେ, ହେଲା, ପ୍ରୋଲିଟେରିଏଟ୍ ସର୍ଫ ଯାହାକୁ ଆମେ କହୁଛେ, ସେମାନେ ଥିଲେ। ଧନୀ ସମ୍ଭ୍ରାନ୍ତ ଗୋଷ୍ଠୀ ଲୋକମାନେ ଥିଲା ବାଲା, ହେଲା, ଆଉ ଥିଲାବେଳେ କି ଯେଉଁ ଧନୀ ସମ୍ଭ୍ରାନ୍ତ ଗୋଷ୍ଠୀର ଥିଲାବାଲା, ସେମାନେ ଜାରଙ୍କର ଏକଛତ୍ରବାଦ ସ୍ୱେଚ୍ଛାଚାରତାକୁ ସମର୍ଥନ କରୁଥିଲେ। ତ ଯେଉଁ ସ୍ୱେଚ୍ଛାଚାରୀ ଶାସନ ଚାଲୁଥିଲା, ସେଟାକୁ କେଉଁମାନେ ସପୋର୍ଟ କରୁଥିଲେ? ଯେଉଁମାନଙ୍କ ପାଖରେ ପଇସା ଥିଲା, ସମ୍ରାଟର ଲୋକମାନେ, ସମ୍ଭ୍ରାନ୍ତ ଗୋଷ୍ଠୀର ଲୋକମାନେ ଏଟାକୁ ସପୋର୍ଟ କରୁଥିଲେ, ହେଲା। ସେମାନେ ଶାସନର ପ୍ରାୟ ସମସ୍ତ ପଦବୀ ଅଧିକାର କରିଥିଲେ ଓ ଦେଶର ସମସ୍ତ ଜମିର ମାଲିକ ଥିଲେ। ମୁଁ ଆଗରୁ କହିଛି କି କିଛି କେବଳ ସମ୍ରାଟ କିଛି ଜଣ ନିଜ ପାଖାପାଖି ଲୋକଙ୍କର କଥା ହିଁ ସେ ବୁଝୁଥିଲେ। ତ ଏଇ ଯେଉଁ ସମ୍ଭ୍ରାନ୍ତ ଗୋଷ୍ଠୀ ଥିଲେ, ତ ସେମାନଙ୍କର ହିଁ କେବଳ କଥାଟା, ଯେଉଁ ଆଡ଼ଭାଇସଟା ସମ୍ରାଟ ଶୁଣୁଥିଲେ ଏବଂ ଏମାନଙ୍କର ହିଁ, ଏମାନେ ହିଁ, ଏ ଯେଉଁ ସମ୍ଭ୍ରାନ୍ତ ଗୋଷ୍ଠୀର ଲୋକମାନେ ହିଁ ଯେତେ ବି କ୍ଷମତା ଥିଲା, ଯେତେ ବି ପଦବୀ ଥିଲା, ସବୁକୁ ସେମାନେ ଅଧିକାର କରି ରଖିଥିଲେ ଏବଂ ନିଜ ଅନୁସାରେ କ'ଣ କରୁଥିଲେ ନା ଶାସନ ବ୍ୟବସ୍ଥାକୁ ଚଳାଉଥିଲେ, ସରକାରଙ୍କୁ ଆଡ଼ଭାଇସ୍ ଦେଉଥିଲେ। ନେକ୍ସଟ ପକ୍ଷରେ କ'ଣ ଥିଲା? ଅପୋଜିଟ୍ ଆଡ଼େ କିଏ ଥିଲେ? ନଥିଲା ବାଲା ଶ୍ରେଣୀଭୁକ୍ତ କୃଷକ ଏବଂ ଶ୍ରମିକା, ଯେଉଁ ଯାହାଙ୍କ ପାଖରେ କି ନିଜର ଜମି ନଥିଲା, ସେ ସମ୍ଭ୍ରାନ୍ତମାନଙ୍କର ଯେଉଁ ଜମି ଥିଲା, ସେଠାରେ ହିଁ ସେମାନେ ଖଟୁଥିଲେ, କିନ୍ତୁ ନିଜର ଯେତେ ପାରିଶ୍ରମିକ ପାଇବା କଥା ସେଇଟା ମଧ୍ୟ ସେମାନେ ପାଇପାରୁନଥିଲେ। ବହୁତ ନୀଚ ମନୋଭାବରେ ଏ ଯେଉଁ କୃଷକ ଏବଂ ଶ୍ରମିକମାନଙ୍କୁ ସେଠାରେ ବ୍ୟବହାର କରାଯାଉଥିଲା। ହେଲା, ତ ସେମାନେ ଧନିକ ଗୋଷ୍ଠୀର ଲୋକମାନଙ୍କ ଅମାନୁଷିକ ବ୍ୟବହାରରେ ଅତିଷ୍ଠ ହେଉଥିଲେ। ହେଲା, ରୁଷିଆରେ ଦାସତ୍ୱ ପ୍ରଥା ଉଚ୍ଛେଦ ହୋଇଯାଇଥିଲେ ସୁଦ୍ଧା, ତ ଦେଖନ୍ତୁ, ଯେଉଁ ଆମେ ଦେଖିଲେ ଆମର ଜାର୍ ଆଲେକ୍ଜାଣ୍ଡାର କ'ଣ କରିଥିଲେ? ଆମର ଯେଉଁ ଜାର୍ ଦ୍ୱିତୀୟ ଆଲେକ୍ଜାଣ୍ଡାର ଥିଲେ, ସେ କ'ଣ କରିଥିଲେ? ଯେଉଁ କୃଷିବୃତ୍ତ ପ୍ରଥାକୁ ଉଚ୍ଛେଦ କରିଥିଲେ ସୁଦ୍ଧା ଏତେ ତାମାନେ ଆମେ କହିପାରିବା ପରିସ୍ଥିତିରେ ସୁଧାର ଆସି ନଥିଲା। ରୁଷିଆରେ ଦାସତ୍ୱ ପ୍ରଥା ଉଚ୍ଛେଦ ହୋଇଯାଇଥିଲେ ସୁଦ୍ଧା ଗରିବମାନଙ୍କର ସାମାଜିକ ବ୍ୟବସ୍ଥାରେ କିଛି ଉଲ୍ଲେଖନୀୟ ପରିବର୍ତ୍ତନ ହୋଇନଥିଲା। ଶ୍ରମିକମାନେ ସହରରେ ଅତି ଅସ୍ୱାସ୍ଥ୍ୟକର ପରିବେଶରେ ଛୋଟ ଛୋଟ ଘରେ ରହିଥିଲେ ଏବଂ ସେମାନେ ଏକ ମାଦକ ଦ୍ରବ୍ୟ ମଧ୍ୟ ସେବନ କରୁଥିଲେ। ହେଲା, ଯାହାକୁ ଭୋଦକା ବୋଲି ଆମେ ବୋଟକା, ହେଲା, ଯାହାକୁ କ'ଣ କୁହାଯାଉଥିଲା? ସେମାନଙ୍କ ମଧ୍ୟରୁ ଅଧିକାଂଶ ଲୋକ ଭୋଦକା ନାମକ ଏକ ଦେଶୀୟ ନିଶାକାରୀ ପାନୀୟ ପ୍ରତି ଆସକ୍ତ ଥିଲେ। ହେଲା, ତ ଏଭଳିଆ ଭାବରେ ଅନହାଇଜେନିକ୍ ସିଚୁଏସନ୍ରେ ଶ୍ରମିକ ଏବଂ କୃଷକମାନେ ରହୁଥିଲେ। ହେଲା, ତାଙ୍କର ଜୀବନରେ କୌଣସି ପ୍ରକାର ଉନ୍ନତି ହେଉନଥିଲା। ତା ସହିତ ସେମାନେ ଏକ ମାଦକ ଦ୍ରବ୍ୟ ମାନେ ମଧ୍ୟ ସେବନ କରୁଥିଲେ। ଭୋଦକା ନାମକ ଏକ ଦ୍ରବ୍ୟ ଥିଲା, ନିଶା ଦ୍ରବ୍ୟ, ତାକୁ ସେ ସେବନ କରୁଥିଲେ ଏବଂ ରୋଗାଗ୍ରସ୍ତ ମଧ୍ୟ ହେଉଥିଲେ। ତ ଏଠାରେ ଦେଖନ୍ତୁ, ଭୋଦକା ସମ୍ପର୍କରେ କିଛି ଦେଇଛି, ଆମେ ଏଇଟା ମଧ୍ୟ ଜାଣି ରଖିବା। ଦେଖନ୍ତୁ, ଭୋଦକା ହେଉଛି ଗହମ ଜାତୀୟ ଏକ ଶସ୍ୟକୁ ବିଶୋଧନ କରାଯାଇ ସେଥିରୁ ପ୍ରସ୍ତୁତ କରାଯାଉଥିବା ସୁରାସାର। ହେଲା, ତାପରେ ଦେଖନ୍ତୁ, ଅସ୍ୱାସ୍ଥ୍ୟକର ପରିବେଶ, କ୍ଷୁଧା ଓ ନିଶାଦ୍ରବ୍ୟ ସେବନର ଅଭ୍ୟାସ ଫଳରେ ଅନେକ ରୋଗାକ୍ରାନ୍ତ ହୋଇ ଅକାଳରେ ମୃତ୍ୟୁବରଣ କରୁଥିଲେ। ତ ଏଠାରୁ ଆମେ ଜାଣିଲେ କ'ଣ କି ଯେଉଁ କୃଷିକ ଶ୍ରମିକମାନଙ୍କର ଅବସ୍ଥା ଥିଲା, ବହୁତ ଶୋଚନୀୟ ଥିଲା। ଅନ୍ୟପକ୍ଷରେ ସମ୍ଭ୍ରାନ୍ତ ଏବଂ ଧନୀ ଗୋଷ୍ଠୀର ଲୋକମାନଙ୍କର ଯେଉଁ ରହଣି ସହଣି ଥିଲା, ସେଇଟା ବହୁତ ଉତ୍କୃଷ୍ଟ ମାନର ଥିଲା। ଏବଂ ଆମେ କହିପାରିବା ଯେ ଯେଉଁ ଲୋକମାନେ ରହୁଥିଲେ, ଯେଉଁ ଶ୍ରମିକମାନେ ରହୁଥିଲେ, ତାଙ୍କୁ କୌଣସି ପ୍ରକାର ସୁବିଧା ସୁଯୋଗ ଦିଆଯାଉନଥିଲା, ଅତ୍ୟାଚାର କରାଯାଉଥିଲା। ଶେଷରେ ସେ ଜିନିଷଟା ଏତେ ବଢ଼ିଗଲା ଯେ ଆଉ ସେମାନେ ସହିପାରିଲେ ନାହିଁ। ଶେଷକୁ ବାହାରିଗଲେ ରାଜାଙ୍କ ବିରୋଧରେ, ସମ୍ରାଟଙ୍କ ବିରୋଧରେ ଆନ୍ଦୋଳନ କରିବାକୁ, ଯୁଦ୍ଧ କରିବାକୁ ବାହାରିଗଲେ। ତ ଏ ସାମାଜିକ ପରିସ୍ଥିତି ମଧ୍ୟ କ'ଣ ଥିଲା, ଯେଉଁ ରୁଷିଆ ରିଭଲ୍ୟୁସନ୍, ରୁଷିଆ ବିପ୍ଳବର ଏକ ମୁଖ୍ୟ କାରଣ ଆମେ କହିପାରିବା। ହେଲା, ତ ଦ୍ୱିତୀୟ କାରଣ ଆମର ସରିଲା। ଏବେ ଆମେ ଚତୁର୍ଥ କାରଣ ମଧ୍ୟ ଆମେ ଦେଖି ରଖିବା। ହେଲା, ତ ଏଠାରେ ରହୁଛି ଆମର ତୃତୀୟ କାରଣ ହେଉଛି ଆମର ଅର୍ଥନୈତିକ ଅସମାନତା। ନେକ୍ସଟ ହେଉଛି ଆମର, ଦେଖନ୍ତୁ, ଆମେ ଦେଖିବା ଅର୍ଥନୈତିକ ଅସମାନତା ଦେଖିବା। ତ ଦେଖନ୍ତୁ, ଯେଉଁ ସାମାଜିକ ବୈଷମ୍ୟ, ସାମାଜିକ ତାମାନେ ଉଚ୍ଚ ନୀଚ ମନୋଭାବ ଯେଉଁ ରହିଥିଲା, ହେଲା, ଉଚ୍ଚ ନୀଚ ମନୋଭାବ ଯେଉଁ ରହିଥିଲା, ତ ସେଇଟା ମୁଖ୍ୟ କାରଣ ଥିଲା କି ଅର୍ଥନୈତିକ ଅସମାନତା। କିପରି? ଯେତେ ଧନୀ ଏବଂ ସମ୍ଭ୍ରାନ୍ତ ଗୋଷ୍ଠୀର ଲୋକମାନେ ଥିଲେ, ତାଙ୍କ ପାଖରେ ଅର୍ଥନୈତିକ ସମ୍ବଳ ଅଧିକ ଥିଲା, କିନ୍ତୁ ଯେଉଁ ଶ୍ରମିକ ଏବଂ କୃଷକ ଗୋଷ୍ଠୀର ଲୋକମାନେ ଥିଲେ, ତାଙ୍କ ପାଖରେ ଏତେ ପରିମାଣର ତାମାନେ ସମ୍ବଳ ନଥିଲା, ଅର୍ଥ ନଥିଲା। ସେମାନେ କ'ଣ କରୁଥିଲେ? ସମ୍ଭ୍ରାନ୍ତ ଗୋଷ୍ଠୀର ଲୋକମାନଙ୍କର ଚାଷ ଜମିରେ ଯାଇକି ସେମାନେ ଚାଷ କରୁଥିଲେ। ତା ସହିତ ଯେତେ ସେମାନେ ଖଟୁଥିଲେ, ପରିଶ୍ରମ କରୁଥିଲେ, ତାଙ୍କ ସେମ୍ ଲେବୁଲ୍ର ତାଙ୍କୁ କିଛି ତାମାନେ ଅର୍ଥ ସୁବିଧା ପ୍ରଦାନ କରାଯାଉନଥିଲା। ହେଲା, ଦେଖନ୍ତୁ, ଦ୍ୱିତୀୟ ଆଲେକ୍ଜାଣ୍ଡାର ଏଡିକ୍ଟ ଅଫ୍ ଏମାନ୍ସିପେସନ୍ ତାମାନେ ଘୋଷଣା କରିଥିବା ସତ୍ତ୍ୱେ ମଧ୍ୟ, ହେଲା, ସେ ଦାସତ୍ୱ ପ୍ରଥା, କୃଷିବୃତ୍ତ ପ୍ରଥାକୁ ଉଚ୍ଛେଦ କରିଥିଲେ ସୁଦ୍ଧା କୃଷକମାନଙ୍କ, ଶ୍ରମିକମାନଙ୍କ ଜୀବନଶୈଳୀରେ କୌଣସି ପ୍ରକାର ପରିବର୍ତ୍ତନ ଘଟି ନଥିଲା। ସେମାନେ ପ୍ରଥମେ ଯେମିତି ଥିଲେ, ବର୍ତ୍ତମାନ ମଧ୍ୟ ସେହିଭଳିଆ ତାଙ୍କର ପରିସ୍ଥିତିଟା ରହିଯାଇଥିଲା। ବୁଝିପାରୁଛନ୍ତି ତ? ଏଇଟା ଥିଲା ଆମର ଅର୍ଥନୈତିକ ଅସମାନତା। ଏଠାରେ ମୁଖ୍ୟ ହେଉଛି ଆପଣ ଏଇଠି ଦେଖନ୍ତୁ, ଏଇଟା ଯେଉଁ ସର୍ବହରା ଗୋଷ୍ଠୀମାନେ ଥିଲେ, ତାଙ୍କୁ ପ୍ରୋଲେତାରିଏଟ୍ ଭାବେ ପରିଚିତ ଥିଲେ। ତାଙ୍କର ନିଜର ଜମି ନଥିଲା, ସେମାନେ ଧନିକ ଗୋଷ୍ଠୀମାନଙ୍କର ଜମିରେ ନିଜେ ରାତିଦିନ ପରିଶ୍ରମ କରୁଥିଲେ। ହେଲା, ତ ଏଇଟା ଥିଲା ଆମର କ'ଣ ଅର୍ଥନୈତିକ ଯେଉଁ ଆମର ଅସମାନତା। ହେଲା, ତ ଦେଖନ୍ତୁ, ଏଠାରେ ଆମେ ନେକ୍ସଟ ଦେଖିବା ଆମର ଯେଉଁ ଶିଳ୍ପ ବିପ୍ଳବର ପ୍ରଭାବ। ଶିଳ୍ପ ବିପ୍ଳବ ପ୍ରଭାବ ଦେଖିବା। ଶିଳ୍ପ ବିପ୍ଳବ ଦ୍ୱାରା ଯେକୌଣସି ବି ଆମର କ'ଣ ହେଉଥିଲା, ନୂତନ ନୂତନ ଯନ୍ତ୍ରପାତିର ବ୍ୟବହାର ହେଉଥିଲା ଏବଂ ପ୍ରଡ଼କ୍ସନ୍କୁ ଅଧିକ କରାଯାଉଥିଲା। ହେଲା, ଯେହେତୁ କ'ଣ ହେଉଥିଲା, ନୂଆ ନୂଆ ମେସିନ୍ ଗୁଡ଼ା, ଯନ୍ତ୍ରପାତି ଗୁଡ଼ା ବ୍ୟବହାର ହେବା ଫଳରେ ଯେଉଁ ଶ୍ରମିକମାନେ ଥିଲେ, ତାଙ୍କୁ ତାମାନେ ଛଟେଇ କରାଗଲା। ଶ୍ରମିକମାନେ ଯେଉଁ ଜାଗାରେ କାମ କରୁଥିଲେ, ସେ ଜାଗାରେ ନୂଆ ନୂଆ ମେସିନ୍ ଗୁଡ଼ା ଆଣିକି ଏଷ୍ଟାବ୍ଲିଶ୍ କରାଗଲା, ଯାହାଫଳରେ କି ସେ ଶ୍ରମିକମାନେ କ'ଣ ହେଲେ? ସେ ଶ୍ରମିକମାନେ ନିଜର ରୋଜଗାର ହରେଇ ବସିଲେ। ତ ସେ ବିଷୟରେ ଆମେ ଏଠାରେ ଦେଖିବା।
ତ ମୁଁ ତ ଏଠାରେ କହିଲି ଆପଣଙ୍କୁ କି ଛଟେଇ କରାଯାଉଥିଲା କାହାର? ଯେଉଁ ଶ୍ରମିକମାନଙ୍କର। ଯେଉଁ ଶ୍ରମିକମାନଙ୍କ ଜାଗାରେ ନୂଆ ନୂଆ ଯନ୍ତ୍ରପାତିର ବ୍ୟବହାର କରାଗଲା। ତା ସହିତ ଆଉ ଗୋଟେ କାରଣ ହେଉଛି କି ଆମର ଯେଉଁ କଳକାରଖାନା ବନାଗଲା, ଯେଉଁଠାରେ କି ଶ୍ରମିକମାନେ ପରିଶ୍ରମ କଲେ, କିନ୍ତୁ ସେମାନେ ଯେତେ ତାମାନେ ସାଲେରୀ ପାଇବା କଥା ସେତେ ସେମାନେ ପାଉନଥିଲେ। ହୁଏତ ପ୍ରଡ଼କ୍ସନ୍ ବଢ଼ିଗଲା, ହେଲା, ପ୍ରଡ଼କ୍ସନ୍ ବଢ଼ିଗଲା, କିନ୍ତୁ ଯେଉଁ ଶ୍ରମିକମାନଙ୍କର ଯେଉଁ ପାରିଶ୍ରମିକ ମିଳିବା କଥା ସେଇଟା ମିଳିଲା ନାହିଁ। ଯାହାଫଳରେ କ'ଣ ହେଲା? ସେମାନଙ୍କର ଯେଉଁ ନୀତିଦିନିଆ ବ୍ୟବହାର୍ଯ୍ୟ, ତାଙ୍କର ଖାଦ୍ୟପେୟ ମଧ୍ୟ କ'ଣ ହେଲା, ଯୋଗାଡ଼ କରିବାରେ ସେମାନେ ବ୍ୟାହତ ହେଉଥିଲେ, ଅସୁବିଧାରେ ସମ୍ମୁଖୀନ ହେଉଥିଲେ। ତ ସେ ଶିଳ୍ପ ବିପ୍ଳବ ମଧ୍ୟ କ'ଣ ହେଇଥିଲା ନା, କ'ଣ ହେଇଥିଲା, ସେ ଶ୍ରମିକମାନଙ୍କ ଜୀବନରେ ଏକ କ'ଣ ହେଇଥିଲା, ଗୋଟିଏ ବାଧା ସୃଷ୍ଟି ହେଇଥିଲା। ସେମାନେ ରାତିଦିନ ପରିଶ୍ରମ କରୁଥିଲେ କଳକାରଖାନାରେ, କିନ୍ତୁ ସେମାନେ ଯେତେ ପାଇବା କଥା ସେଇଟା ପାଉନଥିଲେ। ତା ସହିତ ଶ୍ରମିକମାନଙ୍କୁ ଛଟେଇ କରାଯାଉଥିଲା, ଯାହା ଦେଖିକି ସେଠାକାର ଯେଉଁ ଶ୍ରମିକମାନେ ଥିଲେ, କୃଷକମାନେ ଥିଲେ, କ'ଣ ହେଲେ? ବ୍ୟସ୍ତ ହେଇଗଲେ, ସେମାନେ ରାଗିଗଲେ, ହେଲା। ଏତେ ଅତ୍ୟାଚାର ସହି ନପାରି ଶେଷକୁ ଏ ଯେଉଁ ଆମେ କହିପାରିବା ଏ ଶିଳ୍ପ କ୍ଷେତ୍ରରେ ବୈପ୍ଳବିକ ପରିବର୍ତ୍ତନ ଆଣିବା ପାଇଁ ସମସ୍ତେ ଏକତ୍ରିତ ହେଲେ ଏବଂ କ'ଣ କଲେ? ଆନ୍ଦୋଳନର ଆରମ୍ଭ କରିଥିଲେ ବୋଲି ଆମେ କହିପାରିବା, ଯାହାକି ଶିଳ୍ପ ବିପ୍ଳବ ଏକ ମୁଖ୍ୟ କାରଣ ଥିଲା, ହେଲା। ନେକ୍ସଟ ଆମେ ଦେଖିବା ଆମର କ'ଣ ଅଛି ଆଉ। ନେକ୍ସଟ ଆମର ଅଛି ବୌଦ୍ଧିକ ଚେତନା। ତ ନେକ୍ସଟ କାରଣ ଆମର ଯାହା ଅଛି, ସେଇଟା ହେଉଛି ଆମର ବୈଦିକ ଚେତନା। ତାମାନେ ଯେଉଁ ଲେଖକମାନେ ହେଲେ, ହେଲା, ଦାର୍ଶନିକମାନେ ହେଲେ, ତାଙ୍କର ଯେଉଁ ଲେଖା ଥିଲା ସେଇଟା ଥିଲା କ'ଣ? ସେଇଟା ଥିଲା ଯେଉଁ ଏକଛତ୍ରବାଦୀ ଶାସକ ବିରୋଧରେ, ବୁଝିପାରୁଛନ୍ତି? କିପରି ଆମେ କ'ଣ କରିପାରିବା, ସାଧାରଣ ବ୍ୟକ୍ତିମାନଙ୍କ ମନରେ, ହେଲା, ଯେଉଁ ସବୁ ଅମାନୁଷିକ କାର୍ଯ୍ୟକଳାପ ଗୁଡ଼ା ହେଉଛି ତା ବିରୋଧରେ କିପରି ତାଙ୍କୁ ପ୍ରେରଣା ପ୍ରଦାନ କରିବା, ହେଲା, ଏଭଳିଆ କାର୍ଯ୍ୟ ତାମାନେ ହେଉଥିଲା। ଦେଖନ୍ତୁ, ସେହି ସମୟରେ ଯେଉଁ ଜାର୍ମାନେ ଶାସନ କରୁଥିଲେ, ବୁଝୁଛନ୍ତି, ରଷିଆରେ ଯେଉଁ ଜାର୍ମାନେ ଶାସନ କରୁଥିଲେ, ତ ସେମାନେ କୌଣସି ପ୍ରକାରର ବୈଦିକ ଚେତନାକୁ ତାମାନେ ଆଗକୁ ବଢ଼ାଉଥିବା, ତାଙ୍କ ବିରୋଧରେ କିଛି ବି ଲେଖା କହିପାରିବା ଆମେ, କୌଣସି ବି ପୁସ୍ତକ କହିପାରିବା, କାହାକୁ ବି ତାମାନେ ସେମାନେ ଗ୍ରହଣ କରୁନଥିଲେ। ତା ସହିତ କ'ଣ କରୁଥିଲେ? ତାହାଙ୍କୁ ବିରୋଧ ମଧ୍ୟ କରୁଥିଲେ। କିଏ? ସେ ରାଜାମାନେ, ଜାର୍ମାନେ, ହେଲା, ତାଙ୍କ ସାମ୍ଭ୍ରାନ୍ତ ବର୍ଗର ଲୋକମାନେ। ତଥାପି, ବୁଝିପାରୁଛନ୍ତି, ତଥାପି ତାର୍ ମାନେ ଆମେ କହିପାରିବା କିଛି ପୁସ୍ତକ ଗୁଡ଼ା, ହେଲା, ରୁଷିଆ ଭାଷାରେ କ'ଣ ହେଇଥିଲା ନା ଅନୁଦିତ ହେଇଥିଲା, ବୁଝିପାରୁଛନ୍ତି? ଯେଉଁଠିରୁ କି ସାଧାରଣ ମଧ୍ୟବିତ୍ତ ଶ୍ରେଣୀର ଶିକ୍ଷିତ ବର୍ଗର ଲୋକମାନେ କ'ଣ ହେଇଥିଲେ? ଇନ୍ସପାୟାର ହେଇଥିଲେ, ହେଲା, ଅନୁପ୍ରାଣିତ ହେଇଥିଲେ ଏବଂ ରାଜାମାନଙ୍କୁ ବିରୋଧ କରିଥିଲେ, ଯାହାଫଳରେ କି କ'ଣ ହେଲା? ଶେଷରେ ଆମର ରୁଷ ବିପ୍ଳବଟା ସଫଳ ହେଇଥିଲା। ଏବଂ ଏ ଯେଉଁ ବୌଦ୍ଧିକ ଚେତନା ମଧ୍ୟ ମୁଖ୍ୟ ଭୂମିକା ଗ୍ରହଣ କରେ। କାହିଁକି? କାହିଁକି ନା ସାଧାରଣ ଜନତାଙ୍କ ମନରେ ଏକ କ'ଣ ଆମେ କହିପାରିବା ଗୋଟେ ମୋଟିଭେସନ୍ ଆଣିଥାଏ କି ଆମେ କ'ଣ କରିବୁ ନା ଏ ଯେଉଁ ଆମେ ଅତ୍ୟାଚାରିତ ହେଉଛୁ, ଆମେ ଯେଉଁ ଏକଛତ୍ରବାଦୀ ଶାସକର ଅଣ୍ଡରରେ ରହୁଛୁ, ସେଠୁ ଆମେ ମୁକୁଳିବାର ପାଇଁ ଏକ ବାଟ କହିପାରିବା ଫିଟାଉଥିଲା, ହେଲା। ତ ସେ ଯେଉଁ ରଷିଆର ଜନସାଧାରଣମାନେ କିଛି ଲେଖକଙ୍କ ଲେଖାରୁ ବହୁତ ଅନୁପ୍ରାଣିତ ହେଇଥିଲେ। ତ ତାଙ୍କ ବିଷୟରେ ଏଠି ଆମେ ଦେଖିବା। ମୁଁ ଯେଉଁଟା ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ସେଗୁଡ଼ା ହିଁ କହୁଛି। ତ ଦେଖନ୍ତୁ, ସେତେବେଳେ କ'ଣ ହେଉଥିଲା ନା ଆମେ ଦେଖିବା ରୁଷିଆର ପ୍ରଗତିଶୀଳ ମତବାଦ ଗୁଡ଼ିକର ପ୍ରଚାରରେ ଜାରଙ୍କ ପ୍ରତିବନ୍ଧକ ଥିଲା। ଯେଉଁ ପ୍ରୋଗ୍ରେସିଭ୍ ଆଇଡ଼ିଆସ୍ ଗୁଡ଼ା ଥିଲା, ହେଲା, ଯେଉଁ ପ୍ରୋଗ୍ରେସିଭ୍ ଆଇଡ଼ିଆସ୍ ଗୁଡ଼ା ଥିଲା, ସେଗୁଡ଼ା ତାମାନେ ବିରୋଧ କରାଯାଉଥିଲା, ବୁଝିପାରୁଛନ୍ତି? ଅଟକେଇ ଦିଆଯାଉଥିଲା। କାହା ଦ୍ୱାରା? ଏକଛତ୍ରବାଦୀ ଶାସନ ଦ୍ୱାରା। ତଥାପି କ'ଣ ହେଲା? ସାହିତ୍ୟ, ପାଶ୍ଚାତ୍ୟ ସାହିତ୍ୟ ଯେତେ ସବୁ ଥିଲା, ଯାହା ସବୁ ତାମାନେ ଉଦାରନୀତି ଆମେ କହିପାରିବା, ଯେଉଁଟା ଗୋଟେ ଷ୍ଟ୍ରଗଲ୍ ହେଲା, ଯେଉଁ କ୍ଲାସ୍ ସିଷ୍ଟମ୍ ଥିଲା ତା'ର ବିରୋଧରେ ଥିଲା, ସେମିତି ଲେଖା ଗୁଡ଼ାକ, ହେଲା, ସମସ୍ତଙ୍କୁ ଇକ୍ୱାଲିଟି ପ୍ରଦାନ କରିବାର ଯେଉଁ ଲେଖା ଗୁଡ଼ାକ ଆମେ କହିପାରିବା, ସେଇଟା ସବୁ କ'ଣ ରୁଷ ଭାଷାରେ ଅନୁଦିତ ହେଇଥିଲା। ଏହା ଛଡ଼ା ଆମର ଯେତେ ସବୁ ଅଛନ୍ତି, ଲିଓ ଟଲଷ୍ଟୟ, ହେଲା, ଦସ୍ତୋଭେସ୍କି, ତାପରେ ମାକ୍ସିମ୍ ଗୋର୍କି, ହେଲା, ତାପରେ ଲାଭରୋଭ, ଯେତେ ସବୁ କ'ଣ ଚିନ୍ତାଶୀଳ ବା ଆମେ କହିପାରିବା ଦାର୍ଶନିକ ଲେଖକମାନଙ୍କର ଲେଖାକୁ ବହୁତ ପସନ୍ଦ କରିଥିଲେ। କିନ୍ତୁ ଜଣେ ଏପରି ମଧ୍ୟ କ'ଣ ଲେଖକ ଥିଲେ କହିପାରିବା, ଦାର୍ଶନିକ ଥିଲେ କହିପାରିବା, ଯାହାଙ୍କ ଲେଖା କିମ୍ବା ଯାହାଙ୍କର ଆମେ କହିପାରିବା ରଚିତ ବିଭିନ୍ନ ପ୍ରକାର ପୁସ୍ତକ, ହେଲା, ତାଙ୍କର ବିଭିନ୍ନ ପ୍ରକାର ଆଇଡ଼ିଆରେ ରଷିଆନ୍ ମାନେ କ'ଣ ହେଇଥିଲେ? ବହୁତ ଅନୁପ୍ରାଣିତ ହେଇଥିଲେ, ସବୁଠୁ ବେଶୀ ଅନୁପ୍ରାଣିତ ହେଇଥିଲେ। ତାଙ୍କ ବିଷୟରେ ଆମେ ଦେଖିବା, ହେଲା।
ତାଙ୍କୁ କ'ଣ କୁହାଯାଉ? ଦେଖନ୍ତୁ, ଆମେ ଏଇଠୁ ଆଉ ଥରେ ଦେଖିନେବା। ଲେଖକଙ୍କ ରଚନା ଶିକ୍ଷିତ ରୁଷବାସୀଙ୍କ ଉପରେ ବିଶେଷ ପ୍ରଭାବ ପକାଇଥିଲା। ଯେଉଁ ମଧ୍ୟବିତ୍ତ ଶିକ୍ଷିତ ବର୍ଗର ଲୋକମାନେ ଥିଲେ, ସେମାନେ ବହୁତ ଭାବରେ କ'ଣ କରୁଥିଲେ ନା ଅନୁପ୍ରାଣିତ ହେଉଥିଲେ। କିନ୍ତୁ ରୁଷବାସୀ ସବୁଠାରୁ ବେଶୀ ପ୍ରଭାବିତ, ଦେଖନ୍ତୁ, ସବୁଠାରୁ ବେଶୀ ପ୍ରଭାବିତ ହୋଇଥିଲେ କାର୍ଲ ମାର୍କ୍ସଙ୍କ। ଜର୍ମାନୀରେ ଜନ୍ମିତ କିଏ? କାର୍ଲ ମାର୍କ୍ସ। ଜର୍ମାନୀରେ ଜନ୍ମିତ ମହାନ ଚିନ୍ତାନାୟକ କାର୍ଲ ମାର୍କ୍ସର ଆଦର୍ଶବାଦ, ତାଙ୍କର ଯେଉଁ ଆଦର୍ଶବାଦ ଥିଲା, ଆଇଡ଼ିଆଲିଜିମ୍ ଥିଲା, ଆଇଡ଼ିଓଲୋଜି ଗୁଡ଼ା ଥିଲା, ସେଥିରେ ବହୁତ ସେ କ'ଣ ହେଇଥିଲେ? ରସିଆନ୍ ଯେଉଁ ମିଡ଼ିଲ୍ ମ୍ୟାନ୍ କହିପାରିବା କିମ୍ବା ଆମେ ଯେଉଁ ମଧ୍ୟବିତ୍ତ ଶିକ୍ଷିତ ବର୍ଗର ଲୋକମାନେ ବହୁତ ଅନୁପ୍ରାଣିତ ହେଇଥିଲେ। ହେଲା, ତାଙ୍କର ଆଉ ଗୋଟେ ବନ୍ଧୁ ଥିଲା। ଦେଖନ୍ତୁ, ଆପଣଙ୍କୁ କ୍ୱେଶ୍ଚନ୍ ପଚାରିପାରେ କି ରଷିଆର ଯେଉଁ ଲୋକମାନେ ଥିଲେ, ସେମାନେ କାହା ଦ୍ୱାରା ବେଶୀ ଅନୁପ୍ରାଣିତ ହେଇଥିଲେ? ତ ଆପଣ ଏଠି କାର୍ଲ ମାର୍କ୍ସ ଆପଣ କହିପାରିବେ। ଏବଂ ତାଙ୍କର ବନ୍ଧୁ ଜଣେ ଥିଲେ, ସେ କିଏ ଥିଲେ? ତାଙ୍କର ନାଁ ଥିଲା ଫ୍ରେଡରିକ୍ ଏଞ୍ଜେଲ୍ସ। ହେଲା, ଏବଂ ଆମେ ଦେଖିବା ଯଦି ଏଠି କି 1848 ମସିହାରେ ତାଙ୍କର ବୈପ୍ଳବିକ ଚିନ୍ତାଧାରା ସମ୍ବଳିତ ପ୍ରସିଦ୍ଧ ପୁସ୍ତିକା କ'ଣ, କମ୍ୟୁନିଷ୍ଟ ମ୍ୟାନିଫେଷ୍ଟୋ ପ୍ରକାଶ କଲେ। କାହା ସହିତ ମିଶି ନା କାର୍ଲ ମାର୍କ୍ସ ତାଙ୍କର ବନ୍ଧୁ ଫ୍ରେଡରିକ୍ ଏଞ୍ଜେଲ୍ସ ସହିତ ମିଶି 1848 ମସିହାରେ କମ୍ୟୁନିଷ୍ଟ ମ୍ୟାନିଫେଷ୍ଟୋ। ଏଇଟା ଆପଣ ମନେ ରଖିବେ। ତ ଚାଲନ୍ତୁ ଦେଖିବା ଏ ପୁସ୍ତକରେ କ'ଣ କ'ଣ କୁହାଯାଇଥିଲା। ଏହି ପୁସ୍ତକରେ ସେ ମାନବ ଜାତିର ଶୋଷକ ଓ ଶୋଷିତ ବା ପୁଞ୍ଜିପତି ଓ ସର୍ବହରା ଶ୍ରେଣୀରେ ବିଭାଜନ ଏବଂ ସମାଜରେ ହେଉଥିବା ଅବିରତ ଶ୍ରେଣୀ ସଂଘର୍ଷ, ଯେଉଁ କ୍ଲାସ୍ ଷ୍ଟ୍ରଗଲ୍ ସମ୍ପର୍କରେ ଆଲୋଚନା କରିଥିଲେ। ବୁଝିପାରୁଛନ୍ତି? କେଉଁ କ'ଣ ଆଲୋଚନା କରିଥିଲେ ନା କ୍ଲାସ୍ ଷ୍ଟ୍ରଗଲ୍ ବିଷୟରେ ଆଲୋଚନା କରିଥିଲେ। ମାର୍କ୍ସଙ୍କ ମତ ଅନୁସାରେ ଦେଶର ଜମି ଓ କଳକାରଖାନା ତଥା ଅନ୍ୟାନ୍ୟ ଉତ୍ପାଦନ ସମ୍ପଦର ମାଲିକ ହେଉଛି କିଏ? ସମାଜ। କିନ୍ତୁ ସେଇଟା କାହା ପାଖରେ ଥିଲା ନା କିଛି ହାତ ଗଣତି ସମ୍ଭ୍ରାନ୍ତ ଗୋଷ୍ଠୀର ଲୋକମାନଙ୍କ ପାଖରେ ଥିଲା। କୃଷକ ଓ ଶ୍ରମିକଙ୍କ ଝାଳବୁହା ପରିଶ୍ରମରେ କିଏ? କୃଷକଙ୍କ ଝାଳବୁହା ପରିଶ୍ରମରେ ଆମର ଯେଉଁ ପୁଞ୍ଜିପତିମାନେ ଥିଲେ, ସବୁ ଅର୍ଥ ଉପଭୋଗ କରନ୍ତି ଏବଂ ସମାଜରେ ଧନୀ ଓ ଦରିଦ୍ର ଶ୍ରେଣୀ ସୃଷ୍ଟି କରିଥାନ୍ତି। ଏହି ଶୋଷଣ ଓ ବୈଷମ୍ୟ ବିରୋଧରେ ବିପ୍ଳବ କରିବା ପାଇଁ କାର୍ଲ ମାର୍କ୍ସ ପ୍ରୋଲେତାରିଆତ ବା ସର୍ବହରାଙ୍କୁ ଆହ୍ୱାନ ଦେଇଥିଲେ। ବୁଝିପାରୁଛନ୍ତି? ଦେଖନ୍ତୁ, କାର୍ଲ ମାର୍କ୍ସଙ୍କ ଆଦର୍ଶବାଦରେ ଉଦ୍ବୁଦ୍ଧ ହୋଇ ରୁଷିଆର ଜନସାଧାରଣ ସମ୍ଭ୍ରାନ୍ତ ଏବଂ ପୁଞ୍ଜିବାଦୀଙ୍କ ଶୋଷଣ ବିରୋଧରେ ବିପ୍ଳବ କରିବାକୁ ଆଗେଇ ଆସିଲେ। ଶିଳ୍ପ ବିପ୍ଳବରୁ ସୃଷ୍ଟି ହୋଇଥିବା ପୁଞ୍ଜିବାଦ ଉପରେ ମଧ୍ୟ ସେ ଗବେଷଣା କରିଥିଲେ। ଏଇଟା ଛାଡ଼ନ୍ତୁ। ତାପରେ ଦେଖନ୍ତୁ, 1867ରେ ତାଙ୍କ ରଚିତ ଦାସ କ୍ୟାପିଟାଲ, ହେଲା, ଦାସ କ୍ୟାପିଟାଲ ପୁସ୍ତକର ପ୍ରଥମ ଖଣ୍ଡ ପ୍ରକାଶିତ ହେଇଥିଲା। ହେଲା, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ବୁକ୍ ହେଲା। ଦାସ କ୍ୟାପିଟାଲ ପ୍ରଥମ ଖଣ୍ଡ ପ୍ରକାଶିତ ହୋଇଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ଦ୍ୱିତୀୟ ଏବଂ ତୃତୀୟ ଖଣ୍ଡ ତାଙ୍କ ମୃତ୍ୟୁ ପରେ ପ୍ରକାଶିତ ହୋଇଥିଲା। ସେଟାକୁ ଏଞ୍ଜେଲ୍ସ, ତାଙ୍କ ଯିଏ ବନ୍ଧୁ ଥିଲେ ଫ୍ରେଡରିକ୍ ଏଞ୍ଜେଲ୍ସ, ସେ 1885ରୁ 1895 ଭିତରେ ଏ ଦୁଇ ଖଣ୍ଡକୁ କ'ଣ ପ୍ରକାଶିତ କରିଥିଲେ। ଏଇଠି ଆପଣ ଏଇଟା ଧ୍ୟାନ ରଖିବେ। ହେଲା, ନେକ୍ସଟ ଆମର ଯେଉଁଟା ଭିନ୍ନ ଭିନ୍ନ ଦଳ ଗଠନ। ତ ଦେଖନ୍ତୁ, ନେକ୍ସଟ କାରଣ ହେଉଛି ଆପଣଙ୍କର ଭିନ୍ନ ଭିନ୍ନ ଦଳ ଗଠନ ହୋଇଥିଲା। କିପରି ଦଳ ଗଠନ ହୋଇଥିଲା ନା ସର୍ବହରା ମାନେ କିଏ ଥିଲେ? ଯେଉଁ କୃଷକ ଏବଂ ଶ୍ରମିକ ଗୋଷ୍ଠୀର ଲୋକମାନେ ସର୍ବହରା ଥିଲେ। ଏବଂ ଏକଛତ୍ରବାଦୀ ଶାସକ କିଏ ଥିଲେ? ଯେଉଁମାନେ ରାଜା, ଜାର, ତାଙ୍କ ସମ୍ଭ୍ରାନ୍ତ ଗୋଷ୍ଠୀର ଲୋକମାନେ ଏକଛତ୍ରବାଦୀ ଶାସନ କରୁଥିଲେ। ତ ସେ ଏକଛତ୍ରବାଦୀ ଯେଉଁ ଶାସନ ପ୍ରଣାଳୀକୁ ଦୂର କରିବା ପାଇଁ, ହେଲା, ସମାଜରେ ଯେତେ ବି କ୍ଷମତା ଅଛି ତାକୁ ସମସ୍ତଙ୍କୁ ସମାନ ଭାବରେ ଅଂଶଗ୍ରହଣ କରାଇବା ପାଇଁ କୃଷକ ଓ ଶ୍ରମିକ ଗୋଷ୍ଠୀର ଲୋକମାନେ କ'ଣ କଲେ ନା ବିଭିନ୍ନ ପ୍ରକାର ଦଳ ଗଠନ କରିଥିଲେ। ବର୍ତ୍ତମାନ ଆମେ ସେ ଦଳ ଗୁଡ଼ା ଦେଖିବା ଏବଂ ତାଙ୍କର ଲକ୍ଷ୍ୟ କ'ଣ ଥିଲା ଏବଂ କେଉଁ ଦଳ ଆମର ଗଠନ ହୋଇଥିଲା, ସେଇଟା ମଧ୍ୟ ଆମେ ଦେଖିବା। ହେଲା, ଏଇଠି ସେଇଟା ହିଁ ଇମ୍ପୋର୍ଟାଣ୍ଟ। ତ ଦେଖନ୍ତୁ, ଆଗରୁ ଆମେ ଆଲୋଚନା କରିଛେ କି ଯେଉଁ ସର୍ବହରା ଗୋଷ୍ଠୀଙ୍କୁ କ'ଣ କୁହାଯାଉଥିଲା? ପ୍ରୋଲେତାରିଏତ ବୋଲି କୁହାଯାଉଥିଲା। ହେଲା, ଯେଉଁମାନେ କ'ଣ କରୁଥିଲେ ନା ଯେଉଁ ଜାରଙ୍କ ଶାସନ ବ୍ୟବସ୍ଥାକୁ ଘୋର ବିରୋଧ କରୁଥିଲେ। ତ ଦେଖନ୍ତୁ, ପ୍ରଥମ ପର୍ଯ୍ୟାୟରେ ଆମେ ଏଇଟା ଦେଖିବା କି 1901 ମସିହାରେ ଭୂମିହୀନ କ'ଣ ଭୂମିହୀନ କୃଷକମାନେ ସାମାଜିକ ବିପ୍ଳବୀ ଦଳ, ସୋସିଆଲ ରିଭଲ୍ୟୁସନାରୀ ପାର୍ଟି ଗଠନ କରିଥିଲେ। କେବେ? 1901 ମସିହାରେ। ଏହାର ମୁଖ୍ୟ ଲକ୍ଷ୍ୟ କ'ଣ ଥିଲା ନା ଯେଉଁ କୃଷକମାନଙ୍କ ପାଖରେ ଜମି ନାହିଁ, ସେ କୃଷକମାନଙ୍କୁ ଜମି ବଣ୍ଟନ କରିବା ଏବଂ ସେ ଜମିଟା କେଉଁଠୁ ଆଣିବା ନା ସମ୍ଭ୍ରାନ୍ତମାନଙ୍କ ଠାରୁ ଜମି ଛଡ଼ାଇ ଆଣି କୃଷକମାନଙ୍କୁ ବଣ୍ଟନ କରିବା ମୁଖ୍ୟ ଲକ୍ଷ୍ୟ ଥିଲା। କାହା? 1901 ମସିହାରେ ଯେଉଁ ସାମାଜିକ ବିପ୍ଳବିକ ଦଳ, ସୋସିଆଲ ରିଭଲ୍ୟୁସନାରୀ ପାର୍ଟି ଗଠନ ହେଇଥିଲା। ଏଇଟା ଆପଣ ମନେ ରଖିବେ। ଦେନ୍ ଆମର ଆମେ ଦେଖିବା ଆଗରୁ 1895 ମସିହାରେ ଗୋଟିଏ ଦଳ ଗଠନ ହେଇଥିଲା। ହେଲା, 1895 ମସିହାରେ ଗୋଟିଏ ଦଳ ଗଠନ କରାଯାଇଥିଲା, ତାକୁ ସୋସିଆଲ ଡେମୋକ୍ରାଟିକ୍ ପାର୍ଟି ବୋଲି କୁହାଯାଉଥିଲା। 1901 ବାଲା ନୁହେଁ, 1901କୁ ଆପଣ ଏବେ ସାଇଡ଼୍ରେ ରଖନ୍ତୁ। 1895ରେ କ'ଣ ହେଇଥିଲା ନା ସୋସିଆଲ ଡେମୋକ୍ରାଟିକ୍ ପାର୍ଟି ଗଠନ କରିଥିଲା, କିନ୍ତୁ ସେଠିରେ କିଛି ନେତାମାନଙ୍କର ମତଭେଦ ଦ୍ୱାରା ସେଟା ପରବର୍ତ୍ତୀ ସମୟରେ କେତେ ମସିହାରେ, 1903 ମସିହାରେ, 1903 ମସିହାରେ କ'ଣ ହେଇଥିଲା ନା ଦୁଇ ଭାଗରେ ବିଭକ୍ତ ହେଇଯାଇଥିଲା। କେତେ ଭାଗରେ? ଦୁଇ ଭାଗରେ ବିଭକ୍ତ ହେଇଯାଇଥିଲା। ହେଲା, ପ୍ରଥମ ଦଳକୁ ମେନସେଭିକ୍ ଦଳ କୁହାଯାଉଥିଲା ଏବଂ ସେକେଣ୍ଡ ଦଳକୁ ବୋଲସେଭିକ୍ ଦଳ ବୋଲି କୁହାଯାଉଥିଲା। ହେଲା, ତ ଦେଖନ୍ତୁ, ଆମର କେବେ 1895ରେ ସୋସିଆଲ ଡେମୋକ୍ରାଟିକ୍ ପାର୍ଟି ଗଠିତ ହୋଇଥିଲା, କିନ୍ତୁ ତା ପରବର୍ତ୍ତୀ ସମୟରେ 1903 ମସିହାରେ ସେଟା ଖଣ୍ଡ ହେଇକି କ'ଣ ହେଇଥିଲା ନା ଗୋଟେ ମେନସେଭିକ୍ ଦଳ ହେଇଥିଲା, ଆଉ ଗୋଟେ ବୋଲସେଭିକ୍ ଦଳ ହେଇଥିଲା। ଏଇଟା ଆପଣ ମନେ ରଖିବେ। ତାପରେ ଦେଖିବା ଆମେ କିଏ କେଉଁ ଦଳର ନେତୃତ୍ୱ ନେଇଥିଲେ। ତ ଦେଖ, ମେନସେଭିକ୍ ଦଳର ନେତୃତ୍ୱ ନେଇଥିଲେ ମାର୍ତୋଭ। ଏଇଟା ଆପଣ ମନେ ରଖିବେ। ଦେଖନ୍ତୁ, ଏ ଦଳ କ'ଣ କରୁଥିଲା ନା ଶାନ୍ତିପୂର୍ଣ୍ଣ ଉପାୟରେ ପ୍ରଚଳିତ ବ୍ୟବସ୍ଥା, ଯେଉଁ ପ୍ରଚଳିତ ବ୍ୟବସ୍ଥା ଥିଲା ସେଇଟା ପରିବର୍ତ୍ତନ ଚାହୁଁଥିଲେ। କିଏ ଚାହୁଁଥିଲା ନା ଏ ଯେଉଁ ଆମର ମାର୍ତୋଭଙ୍କ ନେତୃତ୍ୱରେ ଯେଉଁ ମେନସେଭିକ୍ ଦଳ ଗଠନ କରାଯାଇଥିଲା। କିନ୍ତୁ ଅନ୍ୟ ପକ୍ଷରେ ଥିଲେ ବୋଲସେଭିକ୍ ଦଳ। ଅନ୍ୟ ପକ୍ଷରେ କ'ଣ ଥିଲା? ବୋଲସେଭିକ୍ ଦଳ। ବୋଲସେଭିକ୍ ଦଳ ଯାହାର ନେତୃତ୍ୱ କିଏ ନେଇଥିଲେ ନା ଆପଣଙ୍କର କିଏ ନେଇଥିଲେ? ଲେନିନ୍। କିଏ ନେଇଥିଲେ? ଏଠାରେ ଦେଖନ୍ତୁ, ଆପଣଙ୍କର ଏଇଠି ଆପଣ ଦେଖିପାରୁଥିବେ ଫଟୋରେ ଅଛନ୍ତି ଲେନିନ୍। ଲେନିନ୍ କ'ଣ କରିଥିଲେ ନା ଏଇ ଯେଉଁ କ'ଣ ବୋଲସେଭିକ୍ ଦଳର ନେତୃତ୍ୱ ନେଇଥିଲେ। ଏବଂ ଏ ବୋଲସେଭିକ୍ ଦଳ କ'ଣ କରୁଥିଲା ନା ବୈପ୍ଳବିକ ଉପାୟରେ ଶାସନ ବ୍ୟବସ୍ଥାକୁ ବିରୋଧ କରି, ଜାର ଶାସନକୁ ବିରୋଧ କରି ସତ୍ତା ଛଡ଼େଇ ଆଣିବାର ଉପାୟ କିମ୍ବା ପ୍ରୟାସ ବା ଲକ୍ଷ୍ୟ ଏମାନେ ରଖିଥିଲେ। କିଏ? ଲେନିନ୍ ନେଇଥିଲେ। ପ୍ରଥମଟା ମେନସେଭିକ୍ ଦଳଟା ମାର୍ତୋଭ ଏବଂ ଏଠାରେ ଆପଣଙ୍କର ବୋଲସେଭିକ୍ ଦଳର ଲେନିନ୍। ଏଇଟା ଆପଣ ମନେ ରଖିବେ। ଏଇଟା ହିଁ ଦଳ ଥିଲା। ପରବର୍ତ୍ତୀ ସମୟରେ ଅକ୍ଟୋବର ବିପ୍ଳବର କର୍ଣ୍ଣଧାର କିଏ ହେଇଥିଲେ? ଲେନିନ୍ ହେଇଥିଲେ, ଯାହାକୁ ଆମେ ବୋଲସେଭିକ୍ ବିପ୍ଳବ ବୋଲି କହିଥାଉ। ହେଲା, ଯାହାଙ୍କ ଫଳରେ ଏ ଯେଉଁ ଆମେ କହିପାରିବା ରିଭଲ୍ୟୁସନଟା, ରଷିଆନ୍ ରିଭଲ୍ୟୁସନଟା ସଫଳ ହେଇଥିଲା ବୋଲି ଆମେ ମଧ୍ୟ କହିଥାଉ। ତାପରେ ନେକ୍ସଟ ଆପଣ ଦେଖୁଥିବେ, ନେକ୍ସଟ ଯେଉଁ କାରଣ ଅଛି ସେଟା ଅପାରଗ ଆମଲାତନ୍ତ୍ର। ତ ଦେଖନ୍ତୁ, ଯେଉଁ ଏଠାରେ କିଛି ଆମକୁ ଏତେ ପଢ଼ିବାର, ଏତେ କିଛି ପଢ଼ିବାର ନାହିଁ। ଅପାରଗ ଅମଲାତନ୍ତ୍ର ଯେଉଁଟାକି ଆମର ଜାର୍ଙ୍କ ଅଣ୍ଡରରେ ଚାଲୁଥିଲା, ସେଇଟା ଅପାରଗ ଥିଲା, କୌଣସି ବି ନିଷ୍ପତ୍ତି ଠିକ୍ ଭାବରେ ସେଇଟା ନେଇପାରୁନଥିଲେ। ହେଲା, ତ ସେଇଟା ହେଲା ଗୋଟେ। ତ ଏଇଟା ଆପଣମାନଙ୍କ ଇମ୍ପୋର୍ଟାଣ୍ଟ ନାହିଁ, ଆମେ ଆଗକୁ ପଳେଇଯିବା। ଏଇଟା ମଧ୍ୟ ସେମିତି କିଛି ଇମ୍ପୋର୍ଟାଣ୍ଟ ନୁହଁ। କ'ଣ ଥିଲା ନା କାରଣଟା ନିରୁତ୍ସାହିତ ସୈନ୍ୟବାହିନୀ। ତ ଦେଖନ୍ତୁ, ସେଇ ଟାଇମ୍ରେ ଆମର ପ୍ରଥମ ବିଶ୍ୱଯୁଦ୍ଧ ଚାଲୁଥିଲା 1914ରୁ 1918 ପର୍ଯ୍ୟନ୍ତ ଏବଂ ସେ ସମୟରେ ଆମର ରଷିଆ ଜାପାନ ବିରୋଧରେ ଲଢ଼ୁଥିଲା ଏବଂ ଯେଉଁ ଆମର ଜାପାନ, ଅଷ୍ଟ୍ରିଆ ଯେଉଁ ଅଛନ୍ତି ତାଙ୍କ ବିରୋଧରେ ଲଢ଼ୁଥିଲା। ହେଲା, ତ ସେ ଟାଇମ୍ରେ ଯେଉଁ ରଷିଆର ସୈନ୍ୟମାନେ ଲଢ଼ୁଥିଲେ, ହେଲା, ରାଜ୍ୟ କହିପାରିବା ଆମେ ରଷିଆରେ ଏପରିକି ଶାସନ ବ୍ୟବସ୍ଥା ବି ଚଳୁନାହିଁ, ଲୋକମାନେ ଖାଇବା ବି ପାଉନାହାନ୍ତି, ଶାସନ ବ୍ୟବସ୍ଥା ପୁରା ତାମାନେ ଅବନତି ଘଟୁଛି, ତଥାପି ସୈନିକମାନେ ସେଠାରେ ଯାଇକି ଯୁଦ୍ଧ କରୁଛନ୍ତି। ତାଙ୍କୁ ଠିକ୍ ସମୟରେ ଖାଇବା ଦିଆଯାଉନଥିଲା। ହେଲା, ସେପରି ବହୁତ ଅତ୍ୟାଚାର ମଧ୍ୟ କରାଯାଉଥିଲା। ତ ସୈନ୍ୟବାହିନୀମାନେ ମଧ୍ୟ କ'ଣ କରୁଥିଲେ ନା ନିରୁତ୍ସାହିତ ହେଇକି ଶେଷରେ ଯେଉଁ ଜାର୍ମାନଙ୍କ ବିରୋଧରେ ଆନ୍ଦୋଳନ କରିଦେଲେ। ହେଲା, ତ ଏଇଟା ଏଠିରେ ଆମକୁ କହୁଛି। ଏବଂ ଏପରି ସିଚୁଏସନ୍ ଆସୁଥିଲା ଯେ ସେମାନେ ଅସ୍ତ୍ରଶସ୍ତ୍ର ମଧ୍ୟ ନଥିଲା ଏବଂ ସେମାନେ ଅକାଳରେ ମୃତ୍ୟୁବରଣ କରୁଥିଲେ। ବୁଝିପାରୁଛନ୍ତି? ତ ଦେଖିବା ଆମେ କ'ଣ କ'ଣ ଯୁଦ୍ଧ କ'ଣ ଅଛି, ଟିକେ ଆମେ ଦେଖିନେବା। ତ ଦେଖନ୍ତୁ, 1854ରେ ଯେଉଁ କ୍ରିମିଆ ଯୁଦ୍ଧ ଏବଂ 1904 ମସିହା, 1904 ମସିହାର ରୁଷ ଜାପାନ ଯୁଦ୍ଧରେ ପରାସ୍ତ ହେବା ଦ୍ୱାରା ରୁଷିଆର ସମ୍ମାନ କ୍ଷୁଣ୍ଣ ହେଇଥିଲା। ଏଭଳି ଭାବରେ ତାମାନେ କ'ଣ ହେଉଥିଲା ନା ଯୁଦ୍ଧରେ ସେମାନେ ହାରି ଯାଉଥିଲେ। ହେଲା, ନିରୁତ୍ସାହିତ ସୈନିକମାନେ ଯୁଦ୍ଧରେ ହାରି ଯାଉଥିଲେ। କାହିଁକି? ସେମାନଙ୍କୁ ରିସୋର୍ସ ମିଳୁନଥିଲା, ତାଙ୍କୁ ମେଟେରିଆଲ୍ ପ୍ରୋଭାଇଡ଼ କରାଯାଉନଥିଲା, ହେଲା, ଖାଦ୍ୟପେୟ ଦିଆଯାଉନଥିଲା, ତ ସେମାନେ ନିରୁତ୍ସାହିତ ହେଉଥିଲେ। ତା ସହିତ ଯୁଦ୍ଧରେ ହାରି ମଧ୍ୟ ଦେଶର ଜନସାଧାରଣମାନେ ମଧ୍ୟ ସରକାରଙ୍କ ଏଗେନଷ୍ଟରେ ଆସିଗଲେ, ତାଙ୍କୁ ବିରୋଧ କରିବାକୁ ଲାଗିଲେ। ହେଲା, ଏଇଭଳିଆ ସିଚୁଏସନ୍ ସବୁ ଗୋଟେ ଗୋଟେ ଷ୍ଟେପ୍ ବଢ଼ିକି ଶେଷକୁ ଗୋଟେ ବହୁତ ବଡ଼ ରିଭଲ୍ୟୁସନ୍ର କ'ଣ ଆକାର ନେଇଥିଲା। ଏଇଟା ଥିଲା। ଦେନ୍ ଆମେ ଦେଖିବା ଆମର ନେକ୍ସଟ ହେଉଛି ଆମର ରକ୍ତାକ୍ତ ରବିବାର।
ବର୍ତ୍ତମାନ ଆମର ନେକ୍ସଟ ଯେଉଁ କାରଣ ହେଉଛି, ସେଇଟା ହେଲା ଆମର ରକ୍ତାକ୍ତ ରବିବାର। ତ ଦେଖନ୍ତୁ, ଉପରେ ଯେତେ ବି ଆମେ କାରଣ ଗୁଡ଼ା ପଢ଼ିଲେ, ତ ସେ କାରଣ ଗୁଡ଼ାକୁ ହିଁ ନେଇକି କ'ଣ ହେଲା ନା ଲୋକମାନଙ୍କ ଭିତରେ ଗୋଟିଏ ରାଗ ହେଲା, ଗୋଟେ ବିରୋଧ ଭାବ ସୃଷ୍ଟି ହେଲା। ଏବଂ ସେହି ଟାଇମ୍ରେ କ'ଣ ଆମେ ଦେଖିବା, 1905 ମସିହାରେ ହେଲା, 1905 ମସିହା ଜାନୁଆରୀ 22 ତାରିଖ ରବିବାର ଦିନ ଯେଉଁ ଜଣେ ଥିଲେ ଫାଦର ଜ୍ଞାପନଙ୍କ ନେତୃତ୍ୱରେ ବିକ୍ଷୋଭକାରୀମାନେ ଯେଉଁ ଆମର ଦ୍ୱିତୀୟ ନିକୋଲାସ ଥିଲେ, ଜାର୍ ଦ୍ୱିତୀୟ ନିକୋଲାସଙ୍କୁ ଗୋଟେ ଦାବିପତ୍ର ଦେବା ପାଇଁ ସେମାନେ କେଉଁଠାକୁ ପହଞ୍ଚିଲେ? ସେଣ୍ଟ ପିଟର୍ସବର୍ଗ ସ୍ଥିତ ଜାର୍ଙ୍କ ଶୀତକାଳୀନ ବାସଭବନକୁ ସେମାନେ ପହଞ୍ଚିଥିଲେ। କାହା ନେତୃତ୍ୱରେ ନା ଫାଦର ଜ୍ଞାପନଙ୍କ ସହିତ ନେତୃତ୍ୱରେ ଶୀତକାଳୀନ ଯେଉଁ ତାଙ୍କର ଥିଲା ପ୍ରାସାଦ ସେଣ୍ଟ ପିଟର୍ସବର୍ଗରେ, ସେଠାରେ ସେମାନେ ପହଞ୍ଚିଲେ। କିନ୍ତୁ କ'ଣ ହେଲା? ଲୋକମାନେ ଶୋଭାଯାତ୍ରା କରୁଥିଲେ, ବିକ୍ଷୋଭକାରୀମାନେ ଶୋଭାଯାତ୍ରା କରୁଥିଲେ, ଗୋଟେ ଦାବିପତ୍ର ଦେବା ପାଇଁ ସେମାନେ ଆସିଥିଲେ। କିନ୍ତୁ ଯେଉଁ ଜାର୍ ଥିଲେ, ସେ ନିର୍ଦ୍ଦେଶ ଦେଲେ କି ସୈନ୍ୟମାନଙ୍କୁ ଏମାନଙ୍କ ଉପରେ ଆପଣ ଗୁଳି ଚାଳନା କରିଦିଅନ୍ତୁ। କ'ଣ କରିଦିଅନ୍ତୁ? ଗୁଳି ଚାଳନା କରାଯାଉ। ଏବଂ ସେଠାରେ ଗୁଳି ଚାଳନା ହିଁ କରାଗଲା ଏବଂ ବହୁତ ସଂଖ୍ୟକ ତାମାନେ ଆନ୍ଦୋଳନକାରୀ ସେଠାରେ, ଆନ୍ଦୋଳନକାରୀ ତ କହିପାରିବା ନାହିଁ, କେବଳ ସେମାନେ ଗୋଟେ ଦାବିପତ୍ର ଦେବା ପାଇଁ ଆସିଥିଲେ, ହେଲା, ଶୋଭାଯାତ୍ରା କରୁଥିଲେ, ଦାବିପତ୍ର ଦେବା ପାଇଁ ଆସିଥିଲେ। ଏବଂ ସେ କ'ଣ କଲେ ନା ସମସ୍ତଙ୍କ ଉପରେ ସୈନ୍ୟମାନେ ଗୁଳି ଚାଳନା କରିଦେଲେ ଏବଂ ଯାହାଫଳରେ କି ଅନେକ ଲୋକ ସେଠାରେ ମୃତ୍ୟୁବରଣ କରିଥିଲେ, ଯାହାଙ୍କୁ କି ଆମେ ୱାର୍ଲଡ ହିଷ୍ଟ୍ରିରେ ବ୍ଲଡି ସଣ୍ଡେ ବା ରକ୍ତାକ୍ତ ରବିବାର ବୋଲି ଆମେ କହିଥାଉ। କ'ଣ କହିଥାଉ? ରକ୍ତାକ୍ତ ରବିବାର ବୋଲି କହିଥାଉ। ସେଟା ମଧ୍ୟ ଆମର ଯେଉଁ ନିକୋଲାସ ଯେଉଁ ଜାର୍ ଥିଲେ, ତାଙ୍କ ଉପରେ ଗୋଟେ ଘୃଣା ଭାବ, ଘୃଣା ରାଗ ବଢ଼ିଗଲା ସାଧାରଣ ଜନସାଧାରଣଙ୍କର, ହେଲା, ସାଧାରଣ ଜନତାଙ୍କର ରାଗ। ନେକ୍ସଟ ଆମର ହେଉଛି କ୍ଷମତା ବିହୀନ ଡୁମା। ଡୁମା ମାନେ ନିର୍ବାଚିତ ସଂସଦ, ଯେଉଁମାନେ କି ଆଇନ ପ୍ରଣୟନ କରୁଥିଲେ, ହେଲା। କିନ୍ତୁ ସେଟା ଆଗରୁ ନଥିଲା, ବୁଝିପାରୁଛନ୍ତି? ଯେଉଁ ଶାସକମାନେ ଥିଲେ, ସେମାନେ ନିଜ ଇଚ୍ଛାରେ ଶାସନ ପ୍ରଣୟନ କରୁଥିଲେ। କିନ୍ତୁ ଧୀରେ ଧୀରେ ଲୋକମାନଙ୍କ ମନରେ ରାଗ ରୋଷ ବଢ଼ିବା ଫଳରେ କ'ଣ ହେଲା? ଶେଷରେ ବାଧ୍ୟ ହୋଇ 1905 ମସିହାରେ, ହେଲା, 1905 ମସିହା ଅଗଷ୍ଟ ମାସରେ ଯାହାର ଦ୍ୱିତୀୟ ନିକୋଲାଇସ୍ ଆଇନ ପ୍ରଣୟନ କରିବା କ୍ଷମତା ନଥାଇ କେବଳ ପରାମର୍ଶ ଦେବା ପାଇଁ ଏକ ନିର୍ବାଚନ ମଣ୍ଡଳୀ ବା ଡୁମାର ଆହ୍ୱାନ କରିବାକୁ ଆଦେଶ ଜାରି କଲେ। ଆଦେଶ ଜାରି କଲେ, କିନ୍ତୁ କେବଳ କ'ଣ ପାଇଁ? କେବଳ ପରାମର୍ଶ ପାଇଁ। ପରାମର୍ଶ ଦେବେ ସଦସ୍ୟମାନେ, କିନ୍ତୁ ଯେଉଁ ଅଲ୍ଟିମେଟ୍ ଡିସିଜନ୍ଟା କିଏ ନେବ? ଆପଣଙ୍କର କିଏ ନେବ? ସେ ଜାର୍ ନେବେ। କିନ୍ତୁ ଏଇଟା ଲୋକମାନଙ୍କ ଅସନ୍ତୁଷ୍ଟ କଲା, ସେମାନେ ଏଟାକୁ ବିରୋଧ କଲେ। ବିରୋଧ କରିବା ଫଳରେ ପରବର୍ତ୍ତୀ ସମୟରେ ଜାର୍ ଅକ୍ଟୋବର ଇସ୍ତାହାର, ଅକ୍ଟୋବର ମ୍ୟାନିଫେଷ୍ଟୋ କ'ଣ କଲେ? ଆଣିଲେ। ବୁଝିପାରୁଛନ୍ତି? କ'ଣ ଆଣିଲେ? ସେହି ବର୍ଷ ଅକ୍ଟୋବର 30ରେ, ଏଟା ଆପଣ ଅକ୍ଟୋବର 30ରେ ଅକ୍ଟୋବର ଇସ୍ତାହାର ଜାରି କଲେ। ତଦନୁଯାୟୀ କ'ଣ କୁହାଗଲା? ତଦନୁଯାୟୀ କୁହାଗଲା ଯେ ଆମେ କ'ଣ କରିବୁ ନା ଯେଉଁ ଅକ୍ଟୋବର ଇସ୍ତାହାର ଆସିଲା, ସେଥିରେ କୁହାଗଲା କି ଆମେ ଡୁମାକୁ ଆଇନ ପ୍ରଣୟନର କ୍ଷମତା ଦେବୁ। ଆଇନ ପ୍ରଣୟନ କିଏ କରୁଥିଲା ତାହେଲେ? ପ୍ରଥମ ଆଇନ ପ୍ରଣୟନ କରୁଥିଲେ ଏକଛତ୍ରବାଦୀ ଜାର୍ ଶାସକମାନେ। କିନ୍ତୁ ଅକ୍ଟୋବର ମ୍ୟାନିଫେଷ୍ଟୋରେ କୁହାଗଲା କି ଆମେ କ'ଣ କରିବୁ ନା ଡୁମାକୁ ଆଇନ ପ୍ରଣୟନ, ଶାସନ ନୀତି ନିର୍ଦ୍ଧାରଣ ପାଇଁ କ୍ଷମତା ପ୍ରଦାନ କରିବୁ, ଏଇଟା କୁହାଗଲା। କିନ୍ତୁ ସତରେ ଏମିତି ହେଲା? ଏମିତି ହେଲା ନାହିଁ। ତ କ'ଣ ହେଲା ସେଟା ଆମେ ଦେଖିବା। ତ ଦେଖନ୍ତୁ, 1906 ମସିହା ମେ ମାସ 6 ତାରିଖ ଦ୍ୱିତୀୟ ନିକୋଲାସଙ୍କ ପ୍ରଥମ ଡୁମା ମହାସମାରୋହ ଉଦ୍ଘାଟିତ ହେଲା। ଯେଉଁ ଅକ୍ଟୋବର ଇସ୍ତାହାର ପରେ କ'ଣ ହେଲା? 1906 ମସିହା ମେ ମାସ 6 ତାରିଖରେ ଦ୍ୱିତୀୟ ନିକୋଲାସଙ୍କ ପ୍ରଥମ ଡୁମା ସମାରୋହରେ ଉଦ୍ଘାଟିତ ହେଲା। କିନ୍ତୁ ଡୁମା ହାତରେ ପ୍ରକୃତ କ୍ଷମତା ନଥିଲା। ଦେଖନ୍ତୁ, ଅକ୍ଟୋବର ଇସ୍ତାହାର କରାଗଲା, କହି ଦିଆଗଲା କି ଆମେ କ୍ଷମତା କାହାକୁ ଦେବୁ? ଡୁମାର ସଦସ୍ୟମାନଙ୍କୁ ଦେବୁ। କିନ୍ତୁ ସେମିତି ହେଲା ନାହିଁ। ସେଟା କେବଳ ଗୋଟେ ଇସ୍ତାହାର ଥିଲା, ସେଟା କେବଳ ଗୋଟେ ଖାତା କଲମରେ ରହିଗଲା। କିନ୍ତୁ ଡୁମା ହାତରେ ପ୍ରକୃତ କ୍ଷମତା ନଥିଲା। ତଥା ଏତେ କାମ ହେଲା ପରେ ବି ଜାର୍ ଏକଛତ୍ରବାଦୀ ଶାସକ ଡୁମାକୁ କ୍ଷମତା ପ୍ରଦାନ କଲେ ନାହିଁ। ଯାହା ବି କ୍ଷମତା ହେବ, ନିଜେ ହିଁ ସେ ଡିସିଜନ୍ ନେଉଥିଲେ। ସଭ୍ୟମାନେ ଜାର୍ଙ୍କ ସ୍ୱେଚ୍ଛାଚାରିତାକୁ ନିୟନ୍ତ୍ରଣ କରିବା ପାଇଁ ଅଧିକାଂଶ ଅଧିକାର ଚାହିଁବାରୁ ସେ ବର୍ଷ ଜୁଲାଇ ମାସରେ ଜାର୍ ଡୁମାକୁ ଭଙ୍ଗ କଲେ। କ'ଣ ହେଲା ନା ଏଠାରେ ସଭ୍ୟମାନେ ଜାର୍ଙ୍କ ସ୍ୱେଚ୍ଛାଚାରିତାକୁ ନିୟନ୍ତ୍ରଣ କରିବା ପାଇଁ ଅଧିକାର ଚାହିଁବାରୁ, ତ ଦେଖନ୍ତୁ, ସେ ସଭ୍ୟମାନଙ୍କ ପାଖରେ କିଛି କ୍ଷମତା ନଥିଲା, ଯାହାଫଳରେ କି ସେ ସଭ୍ୟମାନେ କ'ଣ କଲେ? ଜାର୍ଙ୍କୁ କ୍ଷମତା ପାଇଁ, ହେଲା, ଦାବି କଲେ, ଯାହାଫଳରେ ଜାର କ'ଣ କଲେ, ସେଇ ଡୁମାକୁ ଭଙ୍ଗ କଲେ। କାହିଁକି ନା ସେ ଡୁମା କ'ଣ ମାଗୁଥିଲା ନା ଯେଉଁ ଡିସିଜନ୍ ମେକିଂର ପାୱାର, ଯେଉଁ ଆଇନ ପ୍ରଣୟନ କରିବାର ଯେଉଁ କ୍ଷମତାଟା କିଏ ମାଗୁଥିଲା? ଡୁମାର ସଦସ୍ୟମାନେ ମାଗୁଥିଲେ, ଯାହାଫଳରେ କି ଯେଉଁ ଜାର ଥିଲେ ଡୁମାକୁ ଭଙ୍ଗ କରିଦେଲେ। ତ ଏଠାରେ ପ୍ରଥମ ଡୁମାଟା ଆମର ଭଙ୍ଗ ହେଲା। ନେକ୍ସଟ ଆମର 1907 ମସିହା ମାର୍ଚ୍ଚ ମାସରେ ସେ ଯାର ଦ୍ୱିତୀୟ ଡୁମା ଆହ୍ୱାନ କଲେ, କିନ୍ତୁ ମନ୍ତ୍ରିମଣ୍ଡଳ ସଙ୍ଗେ ମତାନ୍ତର ହେବାରୁ 4 ମାସ ପରେ ଭାଙ୍ଗିଗଲା। କିନ୍ତୁ ଦେଖନ୍ତୁ, 1907 ମସିହାରେ ଦ୍ୱିତୀୟ ଡୁମା ଆଣିଲେ, କିନ୍ତୁ ସେଟା ଭାଙ୍ଗି ଗଲା। କିନ୍ତୁ ତାପରେ କ'ଣ ହେଲା? ଭୋଟଦାତାଙ୍କ ସଂଖ୍ୟା ହ୍ରାସ କରି ଜାର ତୃତୀୟ ଡୁମା ନିର୍ବାଚିତ କଲେ। ତାପରେ ସେ ଜାର କ'ଣ କଲେ ନା ଯେଉଁମାନେ ଭୋଟ ଦେଉଛନ୍ତି ତାଙ୍କର ସଂଖ୍ୟାକୁ ହ୍ରାସ କରି ତୃତୀୟ ଡୁମାର ନିର୍ବାଚନ କରିଥିଲେ। ଏହାର ସଭ୍ୟମାନେ ଜାରଙ୍କ ନିର୍ଦ୍ଦେଶ ଅନୁଯାୟୀ କାମ କରିବାରୁ ଏହା 5 ବର୍ଷ ପରି 5 ବର୍ଷ ଧରି 1912 ମସିହା ପର୍ଯ୍ୟନ୍ତ ତିଷ୍ଠି ରହିଲା। ତ ଦେଖନ୍ତୁ, ଯେଉଁ ଜାର ଥିଲେ ସେ ଏକଛତ୍ରବାଦୀ ଶାସନ ଛାଡ଼ିଲେ ନାହିଁ କି ସେ କ୍ଷମତା ଦେଲେ ନାହିଁ। ଯେଉଁ ଡୁମାର ସଦସ୍ୟମାନଙ୍କୁ ନିୟନ୍ତ୍ରଣ କରିବାର ଯେଉଁ କ୍ଷମତାଟା ତାଙ୍କ ପାଖରେ ହିଁ ରହିଲା। ଅଲ୍ଟିମେଟ୍ ଡିସିଜନ୍ ମେକିଂ ପାୱାରଟା ଜାରଙ୍କ ପାଖରେ ରହିଲା। ଏବଂ ଜାର କ'ଣ କରୁଥିଲେ? ତୃତୀୟ ଡୁମାର ନିର୍ବାଚନ କଲେ ଏବଂ ସେଥିରେ ଯେଉଁ ସଭ୍ୟମାନେ ଥିଲେ, ସେଥିରେ ଯେଉଁ ସଦସ୍ୟମାନେ ଥିଲେ, ସେମାନେ ମଧ୍ୟ ଜାରଙ୍କ ନିର୍ଦ୍ଦେଶରେ କାମ କରିବାକୁ ଲାଗିଲେ। କିନ୍ତୁ ସେଇଟା 5 ବର୍ଷ ଧରି ଚାଲି ରହିଲା ଏବଂ 1921 ପର୍ଯ୍ୟନ୍ତ ସେଇଟା ତିଷ୍ଠି ରହିଲା। କିନ୍ତୁ 1900, ସରି, 1922 ପର୍ଯ୍ୟନ୍ତ ତିଷ୍ଠି ରହିଲା। 1922 ମସିହାରେ ଗଠିତ ଚତୁର୍ଥ ଡୁମାର ସଦସ୍ୟମାନେ ଅତ୍ୟନ୍ତ ରକ୍ଷଣଶୀଳ ଥିଲେ ଏବଂ ଜାରଙ୍କ କ୍ରୀଡ଼ନକ ଭାବେ କାର୍ଯ୍ୟ କଲେ। ମୁଁ ଆଗରୁ କହିଛି କି ଯେଉଁ ସଦସ୍ୟମାନେ ଥିଲେ ସେମାନେ କେବଳ ଜାରଙ୍କର କଥା ମାନି କାମ କଲେ। ଫଳରେ ଏହା ଏକ ବିଧାୟକ ସଭା ନ ହୋଇ କେବଳ ଏକ ପରାମର୍ଶଦାତା ସଭା ହେଇଗଲା। ବୁଝିପାରୁଛନ୍ତି? କେବଳ କ'ଣ କଲେ ନା ପରାମର୍ଶ ଦେଉଥିଲେ, ଯାହାଫଳରେ କି ସେଠାରେ ସାଧାରଣ ଜନତାମାନେ ସବୁ ଦେଖୁଥିଲେ ଏବଂ ତାଙ୍କୁ ଏଇଟା ଠିକ୍ ଲାଗିଲା ନାହିଁ। ଶେଷରେ ସେମାନେ କ'ଣ କଲେ ନା ଆମର ଯୁଦ୍ଧର ଘୋଷଣା କରିଦେଲେ। ଏବଂ ଏଇଟା ଆମର କ'ଣ ଥିଲା, ଏ ଯେଉଁ ଆମେ କହିପାରିବା ଯେଉଁ କାରଣଟା, ଯେଉଁ ଡୁମା ବା ନିର୍ବାଚନ ସଂସଦ, ନିର୍ବାଚିତ ସଂସଦ, ଏଟାର ଗଠନ ଏବଂ ସଦସ୍ୟମାନଙ୍କର ଯେଉଁ ନିୟନ୍ତ୍ରଣ ହିଁ ଆମର ରୁଷିଆନ ରିଭଲ୍ୟୁସନ୍ ପାଇଁ ଏକ ମୁଖ୍ୟ କାରଣ ବିବେଚିତ ହେଇଥିଲା। ତାପରେ ଆମେ ଦେଖିବା ନେକ୍ସଟ ହେଉଛି ଆମର ସବୁଠୁ ଇମ୍ପୋର୍ଟାଣ୍ଟ, ଜାରିନା ଓ ରାସପୁଟିନଙ୍କ ହସ୍ତକ୍ଷେପ। ତ ଜାରିନା ଥିଲେ ଆମର ଯେଉଁ ନିକୋଲାସ, ଦ୍ୱିତୀୟ ନିକୋଲାସଙ୍କର ୱାଇଫ୍ ଏବଂ ରାସପୁଟିନ ଥିଲେ ଜଣେ ଭଣ୍ଡ ବାବା, ଯାହାଙ୍କ ସହିତ ଜାରିନା ମିଶିକି କ'ଣ କରୁଥିଲେ ନା ସେ ଶାସନ ବ୍ୟବସ୍ଥାକୁ ପୁରା ତଳକୁ ନେଇଯାଇଥିଲେ। ବୁଝିପାରୁଛନ୍ତି? ଯେଉଁ ଶାସନ ବ୍ୟବସ୍ଥାଟା ରାଜା କରିବା କଥା, ଯେଉଁ ବ୍ୟବସ୍ଥାଟା ଜାରଙ୍କ ଦ୍ୱାରା ହେବା କଥା, ସେ ବ୍ୟବସ୍ଥା ଗୁଡ଼ାକ ଆମର କ'ଣ ଜାରିନା ଏବଂ ରାସପୁଟିନ ନେଉଥିଲେ, ଯାହାକି କ'ଣ ହେଲା, ଯାହାକି ସେଠାକାର ଯେଉଁ ଜନସାଧାରଣମାନଙ୍କୁ ଠିକ୍ ଲାଗିଲା ନାହିଁ ଏବଂ ସେମାନେ ଜାରିନା ଏବଂ କ'ଣ କଲେ, କ'ଣ ସେ ରାସପୁଟିନ ବିରୋଧରେ କ'ଣ କଲେ, ସ୍ୱର ଉତ୍ତୋଳନ କଲେ, ଆନ୍ଦୋଳନ କରିବାକୁ ଲାଗିଲେ। ଶେଷରେ ସେଟା ଗୋଟେ ବହୁତ ବଡ଼ କ'ଣ କହିପାରିବା ଆନ୍ଦୋଳନ କିମ୍ବା ବିକ୍ଷୋଭରେ, ବିପ୍ଳବରେ ସେଟା ପରିଣତ ହେଲା। ଏଇଟା ହିଁ ଏଠାରେ କୁହାଯାଇଛି। ନେକ୍ସଟ ଆମର ଅଛି, ଦେଖନ୍ତୁ, ବିଶ୍ୱଯୁଦ୍ଧରେ ରୁଷିଆର ପରାଜୟ। ଏଇଟା ମୁଁ ଆଗରୁ କହିଛି କି ସେଇ ସମୟରେ କ'ଣ ଥିଲା ନା ଶାସନ ବ୍ୟବସ୍ଥାରୁ ଧରିକି ଅର୍ଥନୈତିକ ବ୍ୟବସ୍ଥା ଧରିକି ସାମରିକ ବ୍ୟବସ୍ଥା ମଧ୍ୟ ସେଇଟା ଦୁର୍ବଳ ଥିଲା, ଯାହାଫଳରେ କି ବିଶ୍ୱଯୁଦ୍ଧରେ ରୁଷିଆର ପରାଜୟ ଘଟିଲା, ଯାହାଫଳରେ ସେଠାକାର ଜନସାଧାରଣମାନେ ଅସନ୍ତୁଷ୍ଟ ହେଲେ ଏବଂ କ'ଣ କଲେ, ରାଜାଙ୍କ ବିରୋଧରେ ଯୁଦ୍ଧ ଘୋଷଣା କରିଥିଲେ। ତ ଦେଖନ୍ତୁ, ଏଗୁଡ଼ା ଏତେ ତାମାନେ ଡିଫିକଲ୍ଟ ନାହିଁ କି ଆପଣଙ୍କୁ ତାମାନେ ବୁଝିବାକୁ ପଡ଼ିବ, କିନ୍ତୁ ମୁଁ କହିବି ଯେ ଆପଣ ଥରେ ଥରେ ନିହାତି ଭାବରେ ଏଟାକୁ ରିଡ଼ିଂ ମାରିବେ, ହେଲା। ତାପରେ ନେକ୍ସଟ ହେଉଛି ଆମର ବିପ୍ଳବର ସୂତ୍ରପାତ। ତ ଦେଖନ୍ତୁ, ଏଠାରେ ଯେତେ ବି ଆମର କ'ଣ, ଯେତେ ବି ଆମର କାରଣ ଥିଲା, ମୋଟ ଆମର କେତୋଟି, 12ଟି କାରଣ ଆମେ ଦେଖିଲେ। ସେ ଭିତରୁ କିଛିଟା ଇମ୍ପୋର୍ଟାଣ୍ଟ ଥିଲା, କିଛିଟା ମୁଁ ଆପଣଙ୍କୁ କେବଳ କହିଦେଲି। ତ ନିହାତି ଭାବରେ ଆପଣ ଥରେ ବୁକ୍ ଖୋଲିକି କିମ୍ବା PDF ଖୋଲିକି ଥରେ ସେଟାକୁ ରିଡ଼ିଂ କରନ୍ତୁ, ଆପଣଙ୍କୁ କ୍ଲିଅର୍ ଆଇଡ଼ିଆ ଆସିଯିବ, ହେଲା। ତ ଏଠାରେ ଥିଲା ଆମର ଯୁଦ୍ଧର ଯେତେ ବି କାରଣ ଥିଲା, କଜ୍ ଗୁଡ଼ା ଥିଲା, ସେଟା ଆମେ ଦେଖିଲେ। ଏହାପରେ ଆମେ ତା'ର ପ୍ରୋସେସ୍ ଦେଖିବା, କିପରି ଯୁଦ୍ଧଟା ଆରମ୍ଭ ହେଲା, କିପରି ସେଟା ଆଗକୁ ବଢ଼ିଲା।
ହେଲା, ତାପରେ ଆମର ତା'ର କନସିକ୍ୱେନ୍ସେସ୍ ଗୁଡ଼ା ଦେଖିବା। ହେଲା, ଯଦି ଆପଣଙ୍କୁ ବୁଝା ପଡ଼ୁଛି, ବୁଝିପାରୁଛନ୍ତି, ତାହେଲେ ନିହାତି ଭାବରେ ଗୋଟେ ଲାଇକ୍, ସେୟାର କରିବେ ଏବଂ ଆମ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିଦେବେ ଏବଂ ନେକ୍ସଟ ଯେଉଁ ପାର୍ଟ ଗୁଡ଼ାକ ଆସୁଛି, ସେଇଥିପାଇଁ ଆପଣ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ହେଲା, ଧନ୍ୟବାଦ।